ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନାକୁ ବା ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଏକ ଅତ୍ୟନ୍ତ ବଡ଼ ପ୍ରସଙ୍ଗରେ ଆଲୋଚନା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଏବଂ ଏ ପ୍ରସଙ୍ଗଟି ହେଉଛି ଓଡ଼ିଶାର ଚାଷ ଆଉ ଚାଷୀଙ୍କୁ ନେଇ। କଥା ହେଲା, ସମଗ୍ର ରାଜ୍ୟରେ ସାରର ସଙ୍କଟ ଦେଖାଦେଇଛି। ଆଜି ଆମେ ସେପ୍ଟେମ୍ବର 1 ତାରିଖରେ ଆଲୋଚନା କରୁଛନ୍ତି। ଅକ୍ଟୋବର, ଏଥର ତ ଦୁର୍ଗାପୂଜା ସଅଳ ଆସିଛି, କିନ୍ତୁ ଦୁର୍ଗାପୂଜା ପରେ ପରେ ଧାନ କଟା ହୁଏ, ଏପର୍ଯ୍ୟନ୍ତ ସାର ଆସିନାହିଁ। ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଦୁଇ ତିନିଟି ଜିନିଷ ଚାହୁଁଛି। ତା ହେଲା, ସମଗ୍ର ରାଜ୍ୟର ବର୍ତ୍ତମାନ ସ୍ଥିତି କ'ଣ ରହିଛି ତା ଆପଣ ନିଜେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଗୋଟେ ପ୍ୟାକେଟ୍ର ଯେଉଁ ୟୁରିଆ ରହିଛି, 45 କେଜି ସେ ପ୍ୟାକେଟ୍ରେ ଥାଏ, ତାର ଦାମ କେତେ ନା 267 ଟଙ୍କା। ସରକାରୀ ଦରରେ 267 ଟଙ୍କାରେ ଚାଷୀଟିଏ ସାର ପାଇବା କଥା, କିନ୍ତୁ ଚାଷୀଟିଏ 680, 740, 800, କେଉଁଠି 900 ଟଙ୍କାରେ ସାର କିଣୁଛି। ଏବଂ ମାଲକାନଗିରିର ମାଥିଲିର ଚିତ୍ର ସବୁକୁ ବଳିଗଲା। ରାତି ରାତି ଅର୍ଥାତ୍ ବିଳମ୍ବିତ ରାତିରୁ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ଲାଇନରେ ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମହିଳା ଚାଷୀମାନେ ସାର ବସ୍ତେ ପାଇବା ପାଇଁ। ସମଗ୍ର ରାଜ୍ୟରେ ଏ ଚିତ୍ର ଆନ୍ଦୋଳିତ କରିଛି। ରାଜ୍ୟ ସରକାର ଗତକାଲି ରିଭ୍ୟୁ କରିଥିଲେ। ସରକାରଙ୍କ କହିବା କଥା, ଉପଯୁକ୍ତ ପରିମାଣର ସାର ମହଜୁଦ ଅଛି। ତେବେ ବିରୋଧୀ ବିଜେଡି ଏବଂ କଂଗ୍ରେସଙ୍କର ପ୍ରଶ୍ନ ହେଲା, ଯଦି ରାଜ୍ୟରେ ଉପଯୁକ୍ତ ପରିମାଣର ସାର ମହଜୁଦ ଅଛି, ତେବେ ଓଡ଼ିଶାର ଚାଷୀମାନଙ୍କୁ ସାର ମିଳୁନି କାହିଁକି? 267 ଟଙ୍କା ଯେଉଁ 45 କେଜି ପ୍ୟାକେଟ୍ର ଦାମ, ତାକୁ 680 ଟଙ୍କା, 740 ଟଙ୍କାରେ ଆମ ରାଜ୍ୟର ଚାଷୀମାନେ କାହିଁକି କିଣିବେ? ସାରର କଳାବଜାରୀ କିଏ କରୁଛି? ଯେଉଁ 1400 ଡିଲର ପଏଣ୍ଟ ରହିଛି, ସେଠିକୁ ସାର ଯୋଗାଣ କରାଯାଉଛି ତ? ଏବଂ ଆଉ ଗୋଟିଏ ବଡ଼ କଥା ଯାହା ବିରୋଧୀ ଆଜି କହିଛନ୍ତି, ତାହା ହେଲା ସମବାୟ ଏବଂ କୃଷି ବିଭାଗର ଲଢ଼େଇ ମଧ୍ୟରେ ପେଶି ହେଇଯାଉଛନ୍ତି ଓଡ଼ିଶାର ଚାଷୀମାନେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଠିକ୍ ସମୟରେ ଆପଣଙ୍କ ପାଖରେ ସାର ନ ପହଞ୍ଚିବ, ଔଷଧ ନ ପହଞ୍ଚିବ, ବିହନ ସେତେବେଳେ ପହଞ୍ଚିଲାନି, ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଲା, ତେବେ ରାଜ୍ୟରେ ଚାଷୀଙ୍କର ସ୍ଥିତି କ'ଣ ହେବ? ଆପଣ ଚାଷକୁ ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ କରୁଛନ୍ତି, ଚାଷୀଙ୍କର ଆୟକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଚାଷୀମାନେ, ଆଜି ହେଲାଣି ସେପ୍ଟେମ୍ବର 1 ତାରିଖ, ମୁଁ ବାରମ୍ବାର ଏକଥା ଏଇଥିପାଇଁ ଉଲ୍ଲେଖ କରୁଛି, ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏ ସୂଚନା ଆସୁଛି। ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ, ବାଲେଶ୍ୱରରୁ ନେଇ ବରଗଡ଼ ପର୍ଯ୍ୟନ୍ତ ସବୁ ସ୍ଥାନରେ ରାଜ୍ୟରେ ସାରର ଘୋର ସଙ୍କଟ, ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟର ଚାଷୀମାନେ ରାଜରାସ୍ତାକୁ ଆସିଲେଣି। ଆଗାମୀ ସମୟରେ ଯଦି ଏ ସାର ସଙ୍କଟର ସମାଧାନ ଠିକ୍ ସମୟରେ ନ ହୁଏ, ତେବେ ଏହାକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। କଂଗ୍ରେସର କହିବା କଥା, ରାଜ୍ୟ ସରକାର କାହିଁକି ଏ କଳାବଜାରୀକୁ ଅଟକାଉନାହାନ୍ତି? ସରକାର କାହିଁକି ଉପଯୁକ୍ତ ମୂଲ୍ୟରେ ୟୁରିଆ ଯୋଗାଉନାହାନ୍ତି? କ'ଣ ଅସୁବିଧା ରହିଛି ଯେଉଁଥିପାଇଁ ବର୍ତ୍ତମାନ ଚାଷୀଙ୍କୁ ସାର ଦିଆଯାଇ ପାରୁନାହିଁ? ଠିକଣା ସମୟରେ ଯଦି କେନ୍ଦ୍ର ପାଖରୁ ସାର ଆସିଛି, ତେବେ କାହିଁକି ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ? କେଉଁ ଡିଲର ଅଛନ୍ତି ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କୁ କାହିଁକି ଚିହ୍ନଟ କରାଯାଉ ନାହିଁ? ସରକାର କହୁଛନ୍ତି ଆମେ 60ରୁ ଅଧିକ ଡିଲରଙ୍କର ଲାଇସେନ୍ସ ରଦ୍ଦ କଲୁ, 30ଟି ଦୋକାନ ବନ୍ଦ କଲୁ, ତେବେ ସବୁକୁ ଯାଞ୍ଚ ଠିକ୍ ସ୍ତରରେ ଜିଲ୍ଲା ସ୍ତରରେ କାହିଁକି କରାଯାଉ ନାହିଁ? ଏବଂ ଓଡ଼ିଶାର ଅର୍ଥନୀତି ବା ଓଡ଼ିଶାର ଅଧିକ ସଂଖ୍ୟାର ଲୋକଙ୍କର ରୋଜଗାର କୃଷି ଉପରେ ନିର୍ଭରଶୀଳ। ଓଡ଼ିଶାର ଅର୍ଥନୀତି କୃଷି ଅର୍ଥନୀତିରୁ ଅଧିକ ମାତ୍ରାରେ ତାର ଗତିଶୀଳତା ବୃଦ୍ଧି କରିଥାଏ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ସାରର ଘୋର ସଙ୍କଟ ଏକ ଚିନ୍ତା ସୃଷ୍ଟି କରିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ରହିଛି, ଗଞ୍ଜାମରୁ ମଧ୍ୟ ଭୃଗୁ ବକ୍ସିପାତ୍ରଙ୍କ ପ୍ରତିକ୍ରିୟା ରହିଛି। ଶୁଣନ୍ତୁ ପ୍ରତିକ୍ରିୟା, ତାପରେ ବିସ୍ତୃତ ଭାବରେ ଚର୍ଚ୍ଚାକୁ ଆସିବା।
ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି।
କୃଷକ ନେତା ତଥା କଂଗ୍ରେସ କୃଷକ ସେଲର ଯେଉଁ ପୂର୍ବତନ ଅଧ୍ୟକ୍ଷ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ, ଜୟପୁରରୁ ଅଛନ୍ତି, କୋରାପୁଟରୁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ, ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଗଦେବେ କୃଷକ ନେତା ତଥା ଯୁବ ସଂଗଠକ ସଚିନ ମହାପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ରବିନାରାୟଣ ନନ୍ଦ, ଯେଉଁ ଚିତ୍ର ଆମେ ମାଲକାନଗିରିରେ ଦେଖିଲେ ଏବଂ ଯେଉଁ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଚାଷୀଙ୍କର ଯେଉଁ ଅବସ୍ଥାକୁ ନେଇ, ଚାଷୀ ଆଜି ରାଜରାସ୍ତାକୁ ଆସୁଛି। ମହିଳା ଚାଷୀମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ କାଖରେ ଧରି ଯେଉଁଭଳି ଭାବରେ ରାତି ଅଧରେ ଅପେକ୍ଷା କରୁଛନ୍ତି ବସ୍ତାଏ ସାର ଆଣିବା ପାଇଁ, ଇଏ କ'ଣ ଦର୍ଶାଉଛି? କାହିଁକି ଓଡ଼ିଶାରେ ସାର ପାଉନାହାନ୍ତି ଚାଷୀ? କାହିଁକି ଏ କଳାବଜାରୀ?
ଆପଣ ଖାଲି ମାଲକାନଗିରି ବା ମାତିଲିର ଚିତ୍ର ଦେଖାଉଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଇଏ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଆପଣଙ୍କର କୋଅପରେଟିଭ ଇନଷ୍ଟିଟ୍ୟୁସନ୍ ଆଗରେ, ଜୟପୁର ସହରରେ, ମାଲକାନଗିରି ସହରରେ, ମାତିଲିରେ, କୋଟପାଡ଼ରେ, ରାୟଗଡ଼ାରେ, ଗୁଣୁପୁରରେ, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁଠି ବି ଦେଖିବେ ଏ ଅବସ୍ଥା। ବର୍ତ୍ତମାନ ହଜାର ହଜାର ଚାଷୀ କୋଅପରେଟିଭ ଇନଷ୍ଟିଟ୍ୟୁସନ୍ ବା ଲ୍ୟାମ୍ପସ୍ ଗୁଡ଼ିକ ଆଗରେ ଲାଇନ୍ ଲାଇନ୍ ଠିଆ ହେଇଛନ୍ତି, ସାର ମିଳୁନାହିଁ। ଏବଂ କଳା ବଜାରରେ ସାର 700 800 ଟଙ୍କାରେ ବିକ୍ରି ହେଉଛି। ଖାଲି ସାର ମିଳୁନାହିଁ ଗୋଟିଏ କଥା ନୁହଁ, ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆପଣଙ୍କର ନକଲି ସାର ବିକ୍ରି କରାଯାଉଛି। କୋଟପାଡ଼ ଅଞ୍ଚଳରେ, ବୋରିଗୁମା ଅଞ୍ଚଳରେ ଆପଣ ପଟାସ ବିକ୍ରି କରାଯାଇଛି ବାଲିକୁ ରଙ୍ଗ ଦେଇ ତାକୁ ଚଢ଼ା ଦରରେ ବିକ୍ରି କରାଯାଇଛି, ଆଦିବାସୀ ଚାଷୀଙ୍କୁ ଠକାଯାଇଛି। ଡିଏପି ଅନ୍ୟ ଏକ ସାର ମାଟିରେ ରଙ୍ଗ ବୋଳିକି ତାକୁ ବିକ୍ରି କରାଯାଇଛି, 1400 ଟଙ୍କା ବସ୍ତା ଦେଇକି ଆଦିବାସୀ ଭାଇମାନେ କିଣିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କଳା ବଜାରରେ ତ 700, 800, 900 ଟଙ୍କାରେ ବିକ୍ରି ହେଉଛି। ଲୋକେ ବର୍ତ୍ତମାନ ଏଭଳି କୋଅପରେଟିଭ ଇନଷ୍ଟିଟ୍ୟୁସନ୍ ବିଭିନ୍ନ ଲ୍ୟାମ୍ପସ୍ ଆଗରେ ଯେଉଁଗୁଡ଼ିକ କୋଅପରେଟିଭ ଇନଷ୍ଟିଟ୍ୟୁସନ୍ ଦାୟିତ୍ୱ ନେଇଛନ୍ତି, ସେଠି ସେମାନେ ମାନେ ଚାବି ପକେଇକି ରଖୁଛନ୍ତି, ପୋଲିସ ଆସିକି ଜଗୁଛନ୍ତି, ତଥାପି ଲୋକଙ୍କର ଆକ୍ରୋଶରୁ ବଞ୍ଚି ପାରୁନାହାନ୍ତି କୋଅପରେଟିଭ କର୍ମଚାରୀମାନେ। ସାର ନାହିଁ ଏବଂ କଳା ବଜାରରେ ଯେଉଁ ସାର ମିଳୁଛି ସେ ସାର 800 900 ଟଙ୍କାରେ, ଆଉ ଯେଉଁ ସାର ମିଳୁଛି ସେ ବି ନକଲି ସାର, ନକଲି ସାର। ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ପରିସ୍ଥିତି। ଏପଟେ ସରକାରଙ୍କୁ ଯଦି କୁହାଯାଉଛି, ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି। ଆଉ ଯଦି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ କାହିଁକି ଚାଷୀ ପାଉନାହାନ୍ତି? ଏବଂ କାହିଁକି ସାରା ଓଡ଼ିଶାର ଚାଷୀ କ'ଣ ମିଛ କଥା କହୁଛନ୍ତି? ହଜାର ହଜାର ଚାଷୀ କ'ଣ ମିଛ କଥା କହୁଛନ୍ତି? ଲକ୍ଷ ଲକ୍ଷ ଚାଷୀ କ'ଣ ମିଛ କଥା କହୁଛନ୍ତି? ରାଜରାସ୍ତାରେ ମିଛଟାରେ ଆସି ଚାଷ କାମ ଛାଡ଼ିକି ସେମାନେ ଆସିକି ମିଛଟାରେ ସମୟ ନଷ୍ଟ କରୁଛନ୍ତି। ଆପଣ ଦୁଇଟା କଥା ଭିତରୁ କେଉଁଟା ଗୋଟେ ତ ସତ କଥା। ଏକରେ ହେଲେ କେନ୍ଦ୍ରରୁ ଏମାନେ ସାର ପାଇନାହାନ୍ତି, ପର୍ଯ୍ୟାପ୍ତ ପରିମାଣର ସାର ପଠାଉନାହାନ୍ତି ଓଡ଼ିଶାକୁ କେନ୍ଦ୍ର ସରକାର। ଅର୍ ଦ୍ୱିତୀୟ କଥା ହେଉଛି, ଯାହା ସାର ଆସିଛି, କେନ୍ଦ୍ର ସରକାର ସାର ପଠାଇଥିଲେ, ସେ ସାର ସମ୍ପୂର୍ଣ୍ଣ ରୂପେ କଳାବଜାରୀଙ୍କ ହାତ
ଦୁଇଟି କଥାରୁ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, କେନ୍ଦ୍ରରୁ ଆଇଦର ସାର ଠିକ୍ ଭାବରେ ଓଡ଼ିଶାକୁ ଆସିନାହିଁ କିମ୍ବା ଏଠି କଳାବଜାରୀ ହୋଇଛି। ଏ ଦୁଇଟି କଥା ଆପଣ ଉଲ୍ଲେଖ କରୁଛନ୍ତି। ମୁଁ ସାର୍ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମୁଁ ଆସିବି। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅମିୟ ପଟ୍ଟନାୟକ, ଜଣେ ଅନୁଭବୀ କୃଷକ ନେତା। ଅମିୟ ବାବୁ, ସମସ୍ତେ ଜାଣିଛନ୍ତି ଯେ ମାର୍କଫେଡ୍, ସରକାର, କୃଷି ବିଭାଗ ଏ ସମସ୍ତଙ୍କର ସମନ୍ୱୟରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମର ରହିଛି, ତାକୁ କୃଷକମାନଙ୍କୁ ଦିଆଯାଇଥାଏ ସାର। ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଉଲ୍ଲେଖ କଲେ ତ ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ସେ କହିଲେଣି ଯେ ବାଲିକୁ ରଙ୍ଗ ଦେଇ ପଟାସ କହିକି ବିକିଦେଲେଣି, କେଉଁଠି ମାଟିକୁ ରଙ୍ଗ ଦେଇ ଡିଏପି କହି ବିକିଦେଲେଣି। ଇଏ ଯଦି ସତ ବା ଏଥିରେ ଯଦି ସାମାନ୍ୟତମ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ନେଇଛନ୍ତି ବା କୃଷକ ଚାଷୀମାନେ ସାଥୀମାନେ ନେଇଛନ୍ତି, ଯଦି ସତ, ଇଏ ତ ତାହେଲେ ରାଜ୍ୟରେ କ'ଣ ଚାଲିଛି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଚଳିତ ଥର ମୌସୁମୀ ସକ୍ରିୟ ଥିବାରୁ ଚାଷବାସ ଦ୍ରୁତ ଗତିରେ ଆଗେଇ ଚାଲିଛି, କିନ୍ତୁ ଠିକଣା ସମୟରେ ଚାଷୀ ସାର ପାଉନାହିଁ। ସାରା ରାଜ୍ୟରେ ସାର ସଙ୍କଟ ଦେଖାଯାଇଛି। ସରକାର ନିର୍ଦ୍ଧାରିତ ସମୟରେ ଯେଉଁ ସାର ପଠାଇବା କଥା, ରାଜ୍ୟ ସରକାର ସଫେଇ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଗତ ବର୍ଷର ଯେଉଁ ବକେୟା ଫର୍ଟିଲାଇଜର, ଯେଉଁ ସାରଟି, ତାକୁ ଚଳିତ ବର୍ଷର ଟାର୍ଗେଟରେ ମିଶେଇକିରି ସେ ଯଦି କହିବେ ଆମ ପାଖରେ ମହଜୁଦ ଅଛି 10 ଲକ୍ଷ ମେଟ୍ରିକ୍ ଟନ୍, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଚଳିତ ବର୍ଷର ଯେତିକି ସାର ଦରକାର, ୟୁରିଆ ଠାରୁ ଆରମ୍ଭ କରି ଡିଏପି ଠାରୁ ଆରମ୍ଭ କରି ଚାରୋଟି ଉପାଦାନର ଯେଉଁ ସାର ଦରକାର ହେଉଛି, ସେ ସାର ନିର୍ଦ୍ଧାରିତ ସମୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ରହିଛି ବୋଲି ରାଜ୍ୟ ସରକାର ଖୋଦ୍ ମନ୍ତ୍ରୀ ସଫେଇ ଦେଇଛନ୍ତି। କିନ୍ତୁ ଗତ ବର୍ଷର ସାରକୁ ଯଦି ବଳକା ଫର୍ଟିଲାଇଜରକୁ ମିଶାଇ ଏ ବର୍ଷର ଟାର୍ଗେଟଟାକୁ ମିଶିଆ ହେବ, ତାହେଲେ ନିଶ୍ଚିତ ଭାବରେ କୃତ୍ରିମ କଳାବଜାରୀ ହେବା କଥା।
ଠିକ୍ ଅଛି, ଏଇଟା ବଢ଼ିଆ କଥା ଆପଣ କହିଲେ। ମୁଁ ଆସିବି ଏଇ ପ୍ରସଙ୍ଗରେ, ଆପଣଙ୍କ ପାଖକୁ ଆସିବି। ମୁଁ ଟିକେ ଖାଲି ଆସିଯାଉଛି। ଅଶୋକ ପ୍ରଧାନ ଆମ ସହିତ ଅଛନ୍ତି, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ। ଅଶୋକ ପ୍ରଧାନ, ଯେଉଁ କଥା ବର୍ତ୍ତମାନ ସଙ୍ଗୀନ କଥା ମଧ୍ୟ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଉଲ୍ଲେଖ କଲେ, ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ସାର ଅଛି, କେଉଁଠି ଅଛି, କାହା ପାଖରେ ଅଛି, ଚାଷୀଙ୍କ ପାଖକୁ ଯାଉନି କାହିଁକି? ଆପଣଙ୍କର ଏତେ ଦୀର୍ଘ ବର୍ଷର ଅଭିଜ୍ଞତାରୁ ଓଡ଼ିଶାରେ ସାରର ବଣ୍ଟନକୁ ନେଇ ଏଭଳି ଗୋଟେ ଅଭାବନୀୟ ସ୍ଥିତି କାହିଁକି?
ସମସ୍ତଙ୍କୁ ନୂଆଖାଇ ଜୁହାର। ପହିଲା କଥା ଯେ ଇଥର ଗୋଟେ ଅଭୂତପୂର୍ବ ବର୍ଷ ଓଡ଼ିଶାର ଲାଗି 2025। ପ୍ରଥମ ତ ଯେଭଳିଆ ଆମେ ସରକାର ଚିନ୍ତା କଲେ, ରବି ଫସଲ ଗୋଟେ ଟାର୍ଗେଟ୍ ଲାଗି ମାନେ ଲୋକଙ୍କୁ ରାଜରାସ୍ତାକେ ଆସବାକେ ପଡ଼ିଲା ସାରା ଓଡ଼ିଶାରେ, ସେଇଟା ଅଭାବନୀୟ, କେବେ ଏମିତି ଓଡ଼ିଶାର ଇତିହାସ। ଦ୍ୱିତୀୟ କଥା ଯେ ଆମେ ଦେଖାଯାଏ ପ୍ରାୟ ଓଡ଼ିଶାରେ ଗୋଟେ ଘଟଣା ଘଟେ, ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ୟୁରିଆ ସାରର ସଙ୍କଟ ଘଟେ। କିନ୍ତୁ ଏ ବର୍ଷ ଅସାଧାରଣ ଭାବେ ଯେଉଁଟା ପ୍ରଥମେ ଚାଷୀ ବ୍ୟବହାର କରିବ ସାର, ଯେଉଁଟା କମ୍ପ୍ଲେକ୍ସ ସାର କହୁଛନ୍, DAP ହଉ କି ଆମର ଗ୍ରୋମର ହଉ, ସେ ସାରର ସଙ୍କଟ ଦେଖାଗଲା। ଆଉ ସବୁଥିରୁ ଯେଉଁଟା ଆଶ୍ଚର୍ଯ୍ୟଜନକ କଥା ଘଟିଲା ଯେ ପ୍ରକୃତରେ ସାରଟା କାହା ପାଖରେ ରହିବା କଥା, ଯେଉଁଟା ପ୍ୟାକ୍ସ ପାଖରେ ରହିବା କଥା କି ଲ୍ୟାମ୍ପସ୍ ପାଖରେ ରହିବା କଥା, ସେ ସାର ଦେଖାଗଲା ଯେ ପ୍ରାୟ ଯେତେ ପ୍ରାଇଭେଟ୍ ଡିଲର୍ସ ଅଛନ୍ତି ତାଙ୍କ ପାଖରେ ସବୁ ସାର ମହଜୁଦ ଅଛି। ଆଉ ଆଜ୍ଞାମାନେ ଯେନ୍ କଥା କହୁଛନ୍ତି, ପ୍ରକୃତରେ ସେଇଟା ଯେଭଳି ଭାବରେ କଳାବଜାରୀ ହେଲା, ତାର କୌଣସି ଜାଗାରେ ମାନେ ରୋକଟୋକ ଲାଗିଲାନି। ଆମେ ଗୋଟେ ପ୍ରଶ୍ନ ଏଇଠି, ସରକାର ଯେଉଁ ଏ ପରିସ୍ଥିତି ଉତ୍ପନ୍ନ ହେଲା, ସରକାର କାହିଁକି ପ୍ରଥମ ଅବସ୍ଥାରେ ସେ ସଚେତନ ହେଲାନି? ଚାଷ ଗୋଟେ ଏମିତି ଜିନିଷ ନୁହଁ ଯେ ଆପଣ ଯେତେବେଳେ ଆସିବ ସାର ଦେବେ, ନହେଲେ ନେବେ। ସେଟା ଠିକ୍ ସମୟରେ ଯଦି ପ୍ରୟୋଗ ହେବ ନାହିଁ, ଏଇ ଜିନିଷ ଘଟିବ। ଦ୍ୱିତୀୟ କଥା, ଯେଉଁଟା ବର୍ତ୍ତମାନ ସବୁଥିରୁ ବଡ଼ ସଙ୍କଟ ହେଉଛି ୟୁରିଆ ସାର। ଆମେ ଗୋଟେ ପ୍ରଶ୍ନ କରୁଛୁ ସରକାରଙ୍କୁ, ସରକାରଙ୍କ ପାଖରୁ ଗୋଟେ ଚିଠିଟେ ଆସିଲା ଜୁଲାଇ 21 ତାରିଖରେ, ଆଉ ସେଥିରେ ବହୁତ କଡ଼ାକଡ଼ି ଭାବରେ କୁହାଯାଇଥିଲା ଯେ କୌଣସି କମ୍ପାନୀ କି କୌଣସି ଯେ କ୍ରୟ ବିକ୍ରୟ ସଂସ୍ଥା ଅଛନ୍ତି, କେହି ମଧ୍ୟ କମ୍ପାନୀମାନେ ବାଧ୍ୟ କରିବେ ନାହିଁ ସାର ଚାଷୀମାନଙ୍କ ଠାରୁ ଯେ ଭିଟାମିନ୍ ନାଁରେ, ନାନୋ ନାଁରେ ଏଇ ଯେଉଁ କଳାବଜାରୀ ହେଉଛି 520, 530, ସେଇଟା ବିକ୍ରି କରିବେ ନାହିଁ, ଆପଣ 266 ଟଙ୍କା 50 ପଇସାରେ ବିକ୍ରି କରିବେ। ଆଶ୍ଚର୍ଯ୍ୟ ହେଇଯିବେ ଯେଭଳି ପରିସ୍ଥିତି ଉତ୍ପନ୍ନ ହେଲା, ଯେଉଁଟା ସରକାର କରିବା କଥା। ମୁଁ ଆଜି ଗୋଟେ ପ୍ରଶ୍ନ କରୁଛି ସାରା ଓଡ଼ିଶାର ଯେତେ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କୁ ଯେ ଗୋଟେ ସରକାରୀ ଯଦି ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଗୋଟେ ଚିଠି ଦେଉଛନ୍ତି, ଜିଲ୍ଲା ପ୍ରଶାସନ ସେଟାକୁ କାର୍ଯ୍ୟକାରୀ କରିପାରୁନାହିଁ, ତାର କୃଷି ବିଭାଗ କୁଆଡ଼େ ଗଲେ? ମୁଁ ଆଜି ପ୍ରଶ୍ନ କରୁଛି, ଆମର ଯେଉଁମାନେ DRCS କୁଆଡ଼େ ଗଲେ, CDA କୁଆଡ଼େ ଗଲେ? କାହିଁକି ସେଇଟା ଗୋଟେ ଟିମ୍ ୱାର୍କ, ସେଇଟା ଗୋଟେ ବସିକି ସମସ୍ତଙ୍କ ଗୋଟେ ବୈଠକ ହେଉଥିଲା। ଅତୀତରେ ଏଭଳିଆ ବୈଠକ ହୁଏ ଆଉ ଯେତେ ଦିଆଯାଏ ଯେ ଏଭଳି ସଙ୍କଟ ଆସୁଛି, ତାକୁ କେମିତି ଡିଲ୍ କରାଯିବ।
ସେ ବୈଠକ ହେଇଛି କି ନାହିଁ? ସେ ବୈଠକ କାହିଁକି ଏପର୍ଯ୍ୟନ୍ତ ହେଇନି ଯଦି ହେଇନଥିଲା? ଏବଂ ସରକାର ଗୋଟିଏ ଏଭଳି ବର୍ତ୍ତମାନ ସମୟରେ ଏମିତି ଗୋଟେ ସାଂଘାତିକ ସ୍ଥିତି ହେବାକୁ ଯାଉଛି, ଏକଥା କ'ଣ ସେ ଅନୁଭବ କରୁନଥିଲେ କି? ଅଶୋକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଜଣେ ଯୁବ ସଂଗଠକ ତଥା କୃଷକ ନେତା ସଚିନ ମହାପାତ୍ର ଅଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି ସଚିନ ବାବୁଙ୍କର ଶିବରାଜ ସିଂ ଚୌହାନଙ୍କ ସହିତ ଫଟୋଗ୍ରାଫ। ଏଇ କିଛି ଦିନ ତଳେ ସେ ଦିଲ୍ଲୀ ଯାଇଥିଲେ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଭେଟିଥିଲେ। ସଚିନ ବାବୁ, ଆପଣ ସାର କଥା ଉଲ୍ଲେଖ କରିଥିଲେ ନା ନାହିଁ?
ନିଶ୍ଚିତ ପକ୍ଷେ ଆମର 25 ତାରିଖ ଦିନ ଚଣ୍ଡିଗଡ଼ରେ ସର୍ବଭାରତୀୟ ସ୍ତରରେ କୃଷକ ଗୋଟେ ସମ୍ମିଳନୀ ହେଇଥିଲା ଏବଂ ସେଠି ପ୍ରାୟ 18ଟି 19ଟି ରାଜ୍ୟର କୃଷି ପ୍ରତିନିଧି ସବୁ ଆସିଥିଲେ, କୃଷକ ନେତାମାନେ ଆସିଥିଲେ। ଆମେ ସେଠାରେ ବିସ୍ତୃତ ଭାବେ ଆଲୋଚନା ଥିଲା। ପଞ୍ଜାବରେ ଆପଣମାନେ ଦେଖୁଥିବେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ହେଇଛି, ଅନେକ କଥା ନେଇକି ଯେଭଳି ଭାବରେ ମଧ୍ୟପ୍ରଦେଶରେ ଖରଗୋନଠାରେ ଚାଷୀମାନେ ଯେତେବେଳେ ସାର ପାଇଁକି ଲମ୍ବା ଲାଇନ୍ ଲାଗୁଥିଲେ, ପୋଲିସ କିଭଳି ଭାବରେ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା, ଏ ସମସ୍ତ କଥାକୁ ଯେତେବେଳେ ବିସ୍ତୃତ ଭାବେ ଆଲୋଚନା ହେଲା, କୃଷି ମନ୍ତ୍ରୀଙ୍କ ଠାରୁ ସମୟ ନେଇଥିଲେ ଏବଂ 2 ଦିନ ପୂର୍ବରୁ କୃଷି ମନ୍ତ୍ରୀଙ୍କୁ ମୁଁ ମିଟ୍ କରିଥିଲି ଏବଂ ସେଇଠାରେ ପ୍ରଥମ କରି ମୁଁ କହିଥିଲି ଯେ ଓଡ଼ିଶାରେ ଚାଷୀମାନଙ୍କ ପାଇଁକି ବର୍ତ୍ତମାନ ଯେଉଁ ମୌଳିକ ଆବଶ୍ୟକତାର ଆବଶ୍ୟକତା ଅଛି, ଏ ସରକାର ବା ବିଜେପି ସରକାର ଯୋଗାଇ ଦେବାରେ ଅସମର୍ଥ ହେଉଛି। ପ୍ରଥମ ଜିନିଷ ବିହନରେ ସେମାନେ ଅସମର୍ଥ ହେଲେ, ଚାଷୀମାନଙ୍କୁ ଯୋଗାଇ ଦେଲେନି ପ୍ରପର ଟାଇମ୍ରେ, ଏବଂ ବର୍ତ୍ତମାନ ସାର ସଙ୍କଟ ଏବଂ ସାର ଯେତେବେଳେ ଚାଷୀମାନଙ୍କ ପାଇଁ ଆପଣ ଆଉ 10 ଦିନ ପରେ ସାର ଦେଲେ ସାରର କିଛି ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯେଉଁ ସମୟରେ ଯାହା ଆବଶ୍ୟକତା ଅଛି, ଏ ସରକାର ସେ ସମୟରେ ଚାଷୀମାନଙ୍କୁ ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଆମେ ଯଦି କହିବା, ଦେଶ ସ୍ୱାଧୀନ ହେଲାରୁ ଏପର୍ଯ୍ୟନ୍ତ ଭିତରେ ଯଦି ଯେତେ ସରକାର ଆସନ୍ତି, ସବୁଠାରୁ ଅଧିକ ଯଦି ଚାଷୀମାନଙ୍କୁ କିଏ ପ୍ରତାରଣା ଦେଇଛି, ତାହେଲେ ଏ ବିଜେପି ସରକାର ଦେଇଛି। ଏବଂ ସେଇ କଥା ମୁଁ ସ୍ପଷ୍ଟ ଭାବରେ ଯେତେବେଳେ ଶିବରାଜ ସିଂ ଚୌହାନ ଆମର କୃଷିମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଭେଟିଥିଲି, ତାଙ୍କ ସହିତ ଏଇ ଭାବରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲି ଯେ ଆମର ଏଠାରେ ମୌଳିକ ଆବଶ୍ୟକତା ସରକାର ଯୋଗାଇ ଦେଉନାହାନ୍ତି। ପ୍ରଥମ ଜିନିଷ ନା ଜମିକି ଜଳ ଅଛି, ନା ଆମର ଶୀତଳ ଭଣ୍ଡାର ଅଛି, ଆମର ବିହନ ଟାଇମ୍ରେ ଦେଇପାରୁଛନ୍ତି, ନା ସାର ଦେଇଛନ୍ତି। ମୁଁ ପ୍ରଥମ ପରିବର୍ତ୍ତନ କହିଥିଲି ଯେ ଆମର ସାର ସଙ୍କଟ ଦେଇଛି। ସେ ନିଜେ ମୋତେ କହିଲେ ଯେ ଆମେ ତ ମଧ୍ୟପ୍ରଦେଶରେ ବି ସାର ସଙ୍କଟ ଅଛି, ତେଣୁ ଆମେ ଯେତିକି ଆମ ପାଖରେ ଅଛି ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଉଛୁ, ମାନେ ତାଙ୍କର ଏଇ କଥା ଥିଲା। ତେଣୁ ଯେତେବେଳେ ଗୋଟେ କୃଷି ମନ୍ତ୍ରୀ ଏଇଭଳି ଭାବରେ ପ୍ରତ୍ୟୁତ୍ତର ରଖୁଛନ୍ତି ଜଣେ ସାଧାରଣ ଚାଷୀ ନେତାକୁ, ତାହେଲେ ଆପଣମାନେ ବିଚାର କରୁଛନ୍ତି ଯେ ଏମାନଙ୍କର ଚାଷୀମାନଙ୍କ ପ୍ରତି ମନୋଭାବ କ'ଣ ଅଛି। ଯଦି ନିଜ ଷ୍ଟେଟ୍ରେ ମଧ୍ୟପ୍ରଦେଶରେ ଚାଷୀମାନଙ୍କ ସାର ସେମାନେ ଯୋଗାଇ ପାରନ୍ତି, ତାହେଲେ ଆମକୁ କିଭଳି ଦେବେ? ତେଣୁ ଏ କଥା ଯେଉଁ କଥା କହୁଛନ୍ତି ଯେ ଓଡ଼ିଶାରେ ଚାଷୀର ସଙ୍କଟ ନାହିଁ, ସାର ସଙ୍କଟ ନାହିଁ, ଆକ୍ଚୁଆଲି ଏମାନେ କେବଳ ପେନ୍ ଆଣ୍ଡ ପେପରରେ କହୁଛନ୍ତି। ପ୍ରକୃତରେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଆମେ ନବରଙ୍ଗପୁରରେ ଯାଇକି ଯେତେବେଳେ ସାର ସଙ୍କଟ ନେଇକି ଆମେ ଜିଲ୍ଲା ସ୍ତରରେ ଜଣାଇଥିଲୁ ଏବଂ ସେତେବେଳେ ଚାଷୀମାନଙ୍କୁ ସାର ମିଳିଲା ନାହିଁ, ଆମେ ବାଧ୍ୟ ହୋଇକି ଏନ୍ଏଚ୍ ବ୍ଲକ୍ କରିଥିଲୁ। ଏ କେବଳ ନବରଙ୍ଗପୁର କଥା ନାହିଁ, ଅଶୋକ ଭାଇ ମଧ୍ୟ ସେଇ କଥା କହୁଥିଲେ, ଅରୁଣ ଭାଇ ବରଗଡ଼, ସମ୍ବଲପୁର, ଅନୁଗୁଳଠୁ ଆରମ୍ଭ କରିକି କୋରାପୁଟଠୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ସାର ସଙ୍କଟ ଦେଇଛି। ତେଣୁ ଏଇ କଥା ସରକାର ଜାଣି ଶୁଣିକି ଚାଷୀମାନଙ୍କୁ ଇଏ କରୁଛି। କାହିଁକିନା ଆପଣମାନେ ଦେଖିଥିବେ, ବିଗତ ଦିନରେ ମଧ୍ୟ ଆମେ ଯେତେବେଳେ ଡୁପ୍ଲିକେଟ୍ ବିହନ ଦେଇଥିଲା, ଆମେ ସରକାରଙ୍କ ପାଖରେ ଅଭିଯୋଗ କରିଥିଲୁ। ଏ ସରକାର ଚାହୁଁନି ଯେ ଚାଷୀମାନଙ୍କ ଇନକମ୍ ଡବଲ ହଉ। ଏ କଥା କେବଳ ସେମାନେ ଭାଷଣବାଜିରେ କରିବାକୁ ଚାହୁଁଛନ୍ତି। ଆଉ ଏଇ କଥାକୁ ନେଇକି ଯେତେବେଳେ ଆମେ ସରକାରଙ୍କ ପାଖକୁ ଯାଉଛୁ, ସେମାନେ ଗାଲୁଆମି କରୁଛନ୍ତି, ଆପଣ ଦେଖୁଥିବେ।
ଠିକ୍ ଅଛି।
ଏବଂ ଏମାନେ ମିଛ ଏଭଳି ଭାବରେ କହୁଛନ୍ତି ଯେ ବାରମ୍ବାର ଜୋର ଜୋରରେ ମିଛ କହୁଛନ୍ତି ଆଜି, ଯାହାଫଳରେ ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ଆମେ ଆଗାମୀ ଦିନରେ ଆପଣ ଦେଖିଥିବେ, କେବଳ ଇଏ ଯେଉଁ ଓଡ଼ିଶାର କଥା ନୁହେଁ, ଇଏ ସାରା ଭାରତବର୍ଷରେ, ଆପଣ କେବଳ ମୁଁ ଓଡ଼ିଶାର କଥାକୁ ଏଠି ରଖିବିନି, ପ୍ରାୟ ଆପଣ ଯେକୌଣସି ରାଜ୍ୟକୁ ଯିବେ, ବର୍ତ୍ତମାନ ସବୁ ରାଜ୍ୟରେ ଏ ସରକାର ସାର ଦେବାରେ ମାନେ ବିଫଳ ହେଇଛି।
ବିଫଳ ହେଇଛନ୍ତି। ଯେଉଁ କଥା ରବିନନ୍ଦ ପ୍ରଥମରୁ ସେ ସନ୍ଦେହ କରୁଛନ୍ତି, ମୁଁ ଆସିବି ଶ୍ରୀଯୁକ୍ତ ରବିନନ୍ଦ, ଆଉ ଗୋଟିଏ ଆପଣଙ୍କର ଉତ୍ତର। ସଚିନ ବାବୁ ଯେଉଁ କଥା ଉଲ୍ଲେଖ କଲେ ଯେ ଶିବରାଜ ସିଂ ଚୌହାନ ଯେଉଁଠିକାର ମୁଖ୍ୟମନ୍ତ୍ରୀ ଥିଲେ, ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେଇଠି ପୁଲିସ ପିଟୁଛି ଚାଷୀଙ୍କୁ, ସେଇଠି ସେମାନେ ଯୋଗେଇ ପାରୁନାହାନ୍ତି। ଆପଣ ପ୍ରଥମରୁ ସନ୍ଦେହ କରିଛନ୍ତି ଯେ ଓଡ଼ିଶାକୁ ସାର ଆସିନାହିଁ, ଯଦି ଆସିଛି ଏମାନଙ୍କର ଦେବାରେ ଅସୁବିଧା କେଉଁଠି? ମୋର ପ୍ରଶ୍ନ ହେଲା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଜେପି ନଡ୍ଡାଙ୍କୁ ଚିଠି ଲେଖିଥିଲେ, କିନ୍ତୁ ବାରମ୍ବାର ବିରୋଧୀ ହିସାବରେ ବିଜେଡି ହେଉ କଂଗ୍ରେସ ହେଉ ଏମାନେ ଯେତିକି ତତ୍ପରତା ପ୍ରଦର୍ଶନ କରୁଛନ୍ତି, ସରକାରୀ ସ୍ତରରେ ସେ ତତ୍ପରତା କାହିଁକି ନାହିଁ?
ମୁଁ ଆପଣଙ୍କୁ କହି ରଖେ, ଇଏ ସରକାର, ଓଡ଼ିଶାର ବିଜେପି ସରକାର, ଏମାନେ ଶାସନ କରିବା ବ୍ୟବସ୍ଥା ହିଁ ଜାଣନ୍ତି ନାହିଁ। ଆରେ ତମେ ରାଜନୀତି କରିବ, ରାଜନୀତି ଜାଗାରେ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ରାଜନୀତି କର। ବର୍ତ୍ତମାନ ସରକାରରେ ଅଛ, ସରକାର ଚଳାଅ। ବର୍ତ୍ତମାନ ଯେଉଁ କଥା ଅଶୋକ ବାବୁ କହୁଥିଲେ ଯେ ସାରର ଆବଶ୍ୟକତା ବର୍ତ୍ତମାନ ଚାଷୀଙ୍କ ନିକଟରେ ରହିଛି। ତୁମ ପାଖକୁ ଯଦି କେନ୍ଦ୍ର ସରକାର ତୁମ ପାଖକୁ ଯଦି ସାର ପଠାଉନାହାନ୍ତି, ସ୍ପଷ୍ଟ ଭାବରେ କୁହ ଯେ କେନ୍ଦ୍ର ସରକାର ଆମକୁ ସାର ପଠାଇ ନାହାନ୍ତି, ଆମେ ସେଇଥିପାଇଁ ଯୋଗେଇ ପାରୁନାହୁଁ। ଏକଥା କହିବା ପାଇଁ ତୁମର ସାହସ ଅଛି କି? ଓଡ଼ିଶାର ବିଜେପି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ସାହସ ଅଛି କି ଯେ କେନ୍ଦ୍ର ସରକାର ଆମକୁ ସାର ପଠାଇ ନାହାନ୍ତି? ଆଉ ଯଦି ପଠେଇଛନ୍ତି, ଯଦି ଆପଣମାନେ ଯେଉଁ କଥା କହୁଛନ୍ତି, ଯଦି ପଠେଇଛନ୍ତି, ଯଦି ଓଡ଼ିଶାର ମନ୍ତ୍ରୀମାନେ କହୁଛନ୍ତି, ତାହେଲେ ତୁମେ ହିଁ ଏ କଳାବଜାରୀ ପାଇଁ ଦାୟୀ ଏବଂ ସେଇଥିପାଇଁ ତୁମେ ଇସ୍ତଫା ଦେବା ଆବଶ୍ୟକ ଯେ ତୁମେ କଳାବଜାରୀ କରାଉଛ, ସାରା ଓଡ଼ିଶାରେ ସାରର କଳାବଜାରୀ କରାଉଛ। ଏ ଦୁଇଟା କଥା ଭିତରୁ କେଉଁଟା ବି ଗୋଟେ ସ୍ୱୀକାର କର। ଗାଲୁଆମି କଥା କହିବାର କିଛି ଆବଶ୍ୟକତା ନାହିଁ। ଆଉ 10 ଦିନ ପରେ ସାରର ଆବଶ୍ୟକତା ପଡ଼ିବ ନାହିଁ, 10-15 ଦିନ ପରେ ଚାଷୀକୁ ସାରର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଏ ବର୍ଷ ଚାଷ ମାନେ ଯେଉଁଭଳି ଭାବରେ ବୁଡ଼ିଯିବ ସାରା ଓଡ଼ିଶାରେ, କେବେ ଏମିତି ଅତୀତରେ କେବେ ହେଇନଥିଲା।
ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ ସାର ସଙ୍କଟକୁ ନେଇ ଆମେ ଚର୍ଚ୍ଚା କରୁଛନ୍ତି। ଆମ ସହିତ ଅମିୟ ପଟ୍ଟନାୟକ ଅଛନ୍ତି, ରାଷ୍ଟ୍ରୀୟ ସଂଯୋଜକ ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଚିନ ମହାପାତ୍ର, କୃଷକ ନେତା, ଏବଂ ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଆବାହକ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଜି ଯେଉଁ କଥା ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି, ବିଜେଡି ଆଜି ଏକ ପ୍ରେସମିଟ୍ ମଧ୍ୟ କରିଥିଲା। ପୂର୍ବତନ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ସମ୍ପର୍କରେ ଅନେକ ତଥ୍ୟ ରଖିଥିଲେ। ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ, ତାପରେ ମଙ୍ଗୁ ଖିଲଙ୍କର ମଧ୍ୟ ପ୍ରତିକ୍ରିୟା ଅଛି, ତାପରେ ଚର୍ଚ୍ଚାକୁ ଫେରିବା।
ସରକାରଙ୍କ ତରଫରୁ ହେଇଛି 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯେଉଁ ସାର ଦିଆହେଲା ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି, ୟାକୁ ସଜାଡ଼ିବା ପରିବର୍ତ୍ତେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସମବାୟ ମନ୍ତ୍ରୀ ତାଙ୍କର ଦେଲେ ଯେ ପର୍ଯ୍ୟାପ୍ତ ସାର ରହିଛି, କିଛି ସାରର ଅଭାବ ନାହିଁ, କେଉଁଠି କିଛି ଅସୁବିଧା ନାହିଁ। ସମବାୟ ବିଭାଗ ଏବଂ କୃଷି ବିଭାଗ ଭିତରେ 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 ଗୋଟେ ଲଢ଼େଇ ଚାଲିଛି, କାହାର କାହା ଭିତରେ ଇଏ ନାହିଁ, ତାର ଫଳ ଭୋଗୁଛନ୍ତି ଚାଷୀ ଭାଇମାନେ। ଡବଲ ଇଞ୍ଜିନ୍ ସରକାର ପୁରା ଟ୍ରାକ୍ ବାହାରେ ଚାଲିଛି, ବେଡ୍ ଟ୍ରାକ୍ ହେଇଯାଇଛି। ଦୟାକରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍କୁ ଫେରନ୍ତୁ, ଇଏ ସାର ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ଆମେ ଯେଉଁ ପରିସ୍ଥିତି ହେଇଛି ଏ ପରିସ୍ଥିତିରେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ କୁ ଆସିବା ପାଇଁ ଏବଂ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି, ଆମେ ମଧ୍ୟ ଆନ୍ଦୋଳନ ଜାରି ରଖିବୁ।
ଚାଷୀ ପୁରା ସାର ପାଇଁ ବିକଳ ହେଇଗଲେଣି, କିନ୍ତୁ ସାର ମିଳୁନାହିଁ, ଏମାନେ ସରକାର ଯୋଗାଇ ପାରୁନାହାନ୍ତି। ଆଚ୍ଛା, ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ କେଉଁଠୁ ଆସୁଛି ସାର, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି ଯାକ ଅଛି ସେମାନଙ୍କୁ କେମିତି ସାର ମିଳୁନାହିଁ? ସେଇଟା ଏଠି ଯେଉଁ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବରେ କଳାବଜାରୀ ହେଉଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ ଗୋଟେ ଆମେ PUC କମିଟିରେ ମଧ୍ୟ ଆମେ ଯେଉଁ ଅନୁରୋଧ କରିଥିଲୁ, ଯେଉଁ ସାର ଏଭଳି ଭାବରେ ଅସୁବିଧା ହେଉଛି, ଆମେ ସେମାନେ କହିଥିଲେ ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର ଯୋଗାଇ ପାରୁନାହାନ୍ତି। ଏ ସରକାର ମାନେ କ'ଣ କରି କହିବ, ସାରା ଏମିତି ହେଲେ ଚାଷ କେତେବେଳେ ଉନ୍ନତି ହେବ? ସାର ନ ପାଇକରି କିଛି ଲୋକ ବିକଳ ହେଇକରି ଆଉ ସାର ମାରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷ ବି ଠିକ୍ ଭାବରେ ହେଉନାହିଁ, ଚାଷ ପଡ଼ିଯିବ, ଚାଷ ହେବ ନାହିଁ।
ତା ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଅମିୟ ବାବୁ, ଆପଣ ଶୁଣୁଥିଲେ ସମସ୍ତଙ୍କ କଥା ଯେ କଟା ଘାରେ ଚୂନ ସଦୃଶ ବର୍ତ୍ତମାନ ହେଉଛି, ଯେତେବେଳେ ଯେ ସରକାର କହୁଛନ୍ତି ଯେ ସାର ଅଛି, ଉପଯୁକ୍ତ ସମୟରେ ସବୁ ଚାଷୀ ପାଉଛନ୍ତି, ଚାଷୀମାନେ ଉତ୍ସାହିତ ଅଛନ୍ତି, 800 ଟଙ୍କାର ଆମେ ବୋନସ୍ ଦେଲୁ, 2 ଲକ୍ଷ ନୂଆ ଚାଷୀ ଆମ ସହିତ ଯୋଡ଼ି ହେଲେ। ସରକାରଙ୍କ କହିବା କଥା ଇଏ ସବୁ ବିରୋଧୀଙ୍କ ମିଥ୍ୟା ଆରୋପ, ମିଥ୍ୟା କଥା ସେମାନେ କହୁଛନ୍ତି।
ସରକାର କେବଳ ବାହାସ୍ଫୋଟ ମାରୁଛନ୍ତି। ସମବାୟ ବିଭାଗ କୃଷି ବିଭାଗ ଭିତରେ ତାଳମେଳ ନାହିଁ। ସେମାନେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ବାସ୍ତବରେ କଟା ଘାରେ ଚୂନ ସଦୃଶ। ଆପଣ ଦେଖନ୍ତୁ, ମୁଁ ଦୁଇ ତିନୋଟି କଥା କହିବି। କୃଷି ବିଭାଗରେ ଜଣେ ଅଛନ୍ତି କରିତକର୍ମା ପ୍ରମୁଖ ଶାସନ ସଚିବ ବୋଲି କୁହାଯାଉଛି। ବର୍ତ୍ତମାନ କେତେ ଜାଗାରେ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି, କଳାବଜାରୀ ହେଉଛି ବ୍ୟାପକ ଭାବରେ। ବର୍ତ୍ତମାନ ଚାଷୀ ୟୁରିଆ ଯେଉଁଟା 267 ଟଙ୍କା ପ୍ୟାକେଟ୍ ପିଛା, ସିଏ ବର୍ତ୍ତମାନ 800 ଟଙ୍କା 900 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଅନେକ ଜାଗାରେ ବି 1000 ଟଙ୍କାରେ ବି ଚାଷୀ କିଣିଲେଣି। ଆଚ୍ଛା, ଏଇ ଯେଉଁ କଳାବଜାରୀ ହେଉଛି, ତାକୁ କଳାବଜାରୀ ରୋକିବା ପାଇଁ କଂଗ୍ରେସ ତରଫରୁ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଡିମାଣ୍ଡ ମଧ୍ୟ କରିଛୁ। ଆନ୍ଦୋଳନ ବି ବିଭିନ୍ନ ଜାଗାରେ ହେଉଛି ଏବଂ ବିଭିନ୍ନ ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି। ବ୍ଲାକ୍ ମାର୍କେଟିଂ ପାଇଁ ଯେଉଁ ଚାଲିଛି ତାର ଗୋଟେ ସ୍କ୍ୱାଡ଼ ସରକାର କହିଲେ, ବିଭାଗୀୟ ସଚିବ ଏବଂ ଅନ୍ୟମାନେ କହୁଛନ୍ତି ଯେ ଆମେ ସ୍କ୍ୱାଡ଼ କରିଛୁ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ମନିଟରିଂ ପ୍ରପର ହେଉଛି। ସନ୍ଧ୍ୟା 5ଟା ବେଳେ ଆମେ କନଫରେନ୍ସ କରୁଛୁ, ସେଥିରେ ମଧ୍ୟ ଯାହା ଯାହା ଜିଲ୍ଲାର ଯାହା ଅସୁବିଧା ଆମେ ଜାଣୁଛୁ, କେନ୍ଦ୍ର ସହିତ ଯୋଗାଯୋଗ କରିଛୁ। ଏ ସବୁ କରିବା ପରେ ସାରର କାହିଁକି ବ୍ୟାପକ କଳାବଜାରୀ ହେଉଛି, ଚାଷୀ କାହିଁ ହନ୍ତସନ୍ତ, ଏବଂ ଠିକଣା ସମୟରେ ଯଦି ଚାଷୀ ନ ପାଇବ ସାର ତେବେ ଉତ୍ପାଦନ ବୃଦ୍ଧି ହେବ କେମିତି, ଚାଷୀର ଆୟ ଦ୍ୱିଗୁଣ ହେବ କେମିତି?
କ'ଣ ବୁଲିଲେ ଯେଉଁ ଜିଲ୍ଲା, ସେଠି କ'ଣ ଦେଖିଲେ?
ଏ ଦ୍ୱିଗୁଣତା ଦେଖନ୍ତୁ, ନବରଙ୍ଗପୁର ଠାରୁ ଆରମ୍ଭ କରି ବୌଦ୍ଧ, ଜୟପୁର, କୋରାପୁଟ, ଆପଣଙ୍କର ମାଲକାନଗିରି, ବିଭିନ୍ନ ଜିଲ୍ଲାରେ ଏବେ ବର୍ତ୍ତମାନ ପ୍ରାୟତଃ ଓଡ଼ିଶାର ସବୁ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଆଡ଼େ ମଧ୍ୟ, ଇଭିନ୍ କି ପୁରୀରେ ମଧ୍ୟ, ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏବେ ଆଦୌ ସାର ଚାଷୀ ପାଉନାହିଁ, ବ୍ଲାକ୍ ମାର୍କେଟିଂ କରାହେଉଛି। ସରକାର କହିଲେ ଆମେ 1400ଟି 14,000 ହଁ, 1400 ପଏଣ୍ଟ ଆମେ କରିଛୁ।
1400 ପଏଣ୍ଟ,
କିନ୍ତୁ ସେ 1400 ପଏଣ୍ଟରେ ବର୍ତ୍ତମାନ ଯେଉଁ ସୋସାଇଟି ଗୁଡ଼ିକ ରହିଛି ସେ ସୋସାଇଟିରେ ସାର ମିଳୁନାହିଁ। କିନ୍ତୁ ଯେଉଁଠି ଡିଲର, ଅଲଗା ଡିଲର, ପ୍ରାଇଭେଟ୍ ଡିଲର ତାଙ୍କ ପାଖରେ କେମିତି ସାର ମହଜୁଦ ରହୁଛି, ସେମାନେ କେମିତି 800 900 ଟଙ୍କାରେ ବିକ୍ରି କରୁଛନ୍ତି, ସେ ତାର ତଦନ୍ତ ହେବା ଦରକାର।
ସେଇଟାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଆସିବି। ବିଲକୁଲ ତାର ତଦନ୍ତ ହେବା ଦରକାର। ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଆମ ସହିତ ଅଛନ୍ତି। ଅଶୋକ ବାବୁ, ଆପଣ ଏହା ପୂର୍ବରୁ ଯେଉଁ କଥା ଉଲ୍ଲେଖ କରୁଥିଲେ, ଯେଉଁ ଚାଷୀମାନେ ଯେଉଁ ଯେଉଁ ସମୟରେ ସେମାନଙ୍କୁ ସାର ଦିଆଯିବା କଥା, ଇଏ ତ ଗୋଟେ ପ୍ରାବଧାନ ଯେ ବର୍ଷର ଏଇ ସମୟରେ ଆପଣ ଏଇ କାମ କରିବେ, ଆପଣଙ୍କର ଯେତେବେଳେ ମନସୁନ୍ ଆସୁଛି ସେଇ ଅନୁସାରେ ଆପଣଙ୍କର ଚାଷର ଯେଉଁ ଗୋଟେ ଶୃଙ୍ଖଳା ରହିଛି ସେ ଅନୁସାରେ ଫିକ୍ସ ହେଇଛି। କିନ୍ତୁ ଆପଣ ୟା ପୂର୍ବରୁ ରବୀନ୍ଦ୍ରନାଥ ମଧ୍ୟ କହିଲେ ଆଉ 15 ଦିନ ପରେ ସାର ଯଦି ଆପଣ ଦେବେ ବି ସେ ସାରର ଆବଶ୍ୟକତା କ'ଣ ହେବ, ଧାନ ତ ଗଛ ତ ବଢ଼ିଯାଇଥିବ। ତେଣୁ ଏବର ଯେଉଁ ସ୍ଥିତି ତାକୁ ଯଦି ଆଡ୍ରେସ୍ କରା ନଯାଏ ବା କରା ତ ଯାଉନାହିଁ, ଆଗାମୀ ସମୟରେ ରେଜଲ୍ଟ ବେଳକୁ କ'ଣ ହେବ?
ନାଇଁ, ମୁଇଁ ଦୁଇ ତିନିଟା କଥା କହିବି। ପ୍ରଥମ କଥା ହେଉଛି ଯେ ଆମେ ସମସ୍ତଙ୍କ ପାଇଁ ଯେ ପ୍ରତ୍ୟେକ ରାଜ୍ୟ କେନ୍ଦ୍ରକୁ ଗୋଟେ ରିକ୍ୱିଜିସନ୍ ପଠାଏ ଯେ ନେକ୍ସଟ ମନ୍ଥ ଆମକୁ କେତେ ସାର ଦରକାର। ଆଜି ପ୍ରଶ୍ନ, ମୂଳ ପ୍ରଶ୍ନ ହେବା କଥା ଯେ ଓଡ଼ିଶା ସରକାର ଯେତେ ଦରକାର ସେ ରିକ୍ୱିଜିସନ୍ଟା କେନ୍ଦ୍ର ପାଖକୁ ପଠାଇଛନ୍ତି କି ନାହିଁ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପଞ୍ଜୀକରଣ ନାଁରେ ଯେଉଁ ଗୋଟେ ଭୁଲ ତଥ୍ୟ ସାରା ଓଡ଼ିଶାରେ ପ୍ରଚାର କରାଯାଉଛି, ଆମେ ତାକୁ ବି ଆହ୍ୱାନ କରୁଛୁ। ଆଉ ସେମାନେ କହୁଛନ୍ତି ଯେ ଚାଷୀଙ୍କ ସଂଖ୍ୟା ବଢ଼ିଗଲା ଆଉ ସେଥିପାଇଁ ଗୋଟେ ପ୍ରକାର ସଙ୍କଟ ହେଉଛି। ଆମେ ପ୍ରଶ୍ନ କରୁଛୁ ଚାଷୀ ସଂଖ୍ୟା କେମିତି ବଢ଼ିବନି? ଆପଣ ଗୋଟେ ପରିବାରରେ ଜଣେ ମାତ୍ର ସେଟା ରେଜିଷ୍ଟ୍ରେସନ୍ କରୁଥିଲା, ଆପଣ ଏମିତି ଉଦ୍ଭଟ ନୀତି ତିଆରି କଲେ ବଂଶାବଳୀ ଯେ 6 ଜଣ କରିବେ ସେଠି, କିନ୍ତୁ ଆପଣ ଗୋଟେ ସ୍ଲିପ୍ ଦେଇପାରିଲେ ଚାଷୀକୁ ଯେ ତାର ଜମି ବଢ଼ିଲା କି କମିଲା? ଗୋଟେ ଓଡ଼ିଶାର କୌଣସି ଜାଗାରେ ସେମାନେ ସ୍ଲିପ୍ ଦେଇପାରିଲେ ନାହିଁ। ତାର କାରଣ ଏଥିପାଇଁ ଯେ ସେମାନେ ସେ ଯେଉଁ ଜମି ସଂଖ୍ୟା, ଜମିର ପରିମାଣ ଅଛି ତାକୁ ଯଥେଷ୍ଟ କମିଛି ଓଡ଼ିଶାରେ ଏଥର। ଆଉ ଯେହେତୁ ସ୍ୟାଟେଲାଇଟ୍ ନାଁରେ ସେଟା କମାଯାଉଛି, ତ ସେମାନେ ଗୋଟେ ସ୍ଲିପ୍ ବି ଦେଇପାରୁନାହାନ୍ତି ଯେ ଚାଷୀ ପ୍ରକୃତରେ କେତେ ତାର ରେଜିଷ୍ଟ୍ରେସନ୍ କରିଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ସାର କଥା ଉଠୁଛି, ଆଜି ଗୋଟିଏ ପ୍ରଶ୍ନ ଯେଉଁଟା ଆମର କୃଷି ମନ୍ତ୍ରୀ ଲଜ୍ଜା ଲାଗିବା କଥା, ସେ ଯେଉଁ କଥା କହୁଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଆପଣ ସାର ନାଁରେ କେମିକାଲ ଫର୍ଟିଲାଇଜର୍ସ ନାଁରେ 2-3% ଉତ୍ପାଦନ ବଢ଼ିବା ଜାଗା ପାଇଁ ଆପଣ ମାଟି ଖରାପ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ତାଙ୍କ ଜିଲ୍ଲାରେ ଟିଟିଲାଗଡ଼ରେ ଯେଉଁପରି ସାର ପାଇଁ ଯେଉଁ ଅଭାବନୀୟ ପରିସ୍ଥିତି ହେଲା, ଓଡ଼ିଶାର କୌଣସି ଜାଗାରେ ସେମିତି ହେଇନାହିଁ। ତ ସେଥିପାଇଁ ଦାୟୀ କିଏ ରହିବ? ଦ୍ୱିତୀୟ କଥା ଯେଉଁଟା ମନ୍ତ୍ରୀ ମହୋଦୟ କହୁଛନ୍ତି, ଯେଉଁଟା ବୋଧେ ଆଜ୍ଞାମାନେ କହିଛନ୍ତି ବି, ନକଲି ସାର ଆମ ଅଞ୍ଚଳରେ ସୁବର୍ଣ୍ଣପୁରରେ ଖୋଲା ବଜାରରେ ନକଲି ସାର ବିକ୍ରି ହେଲା, ଖୋଲା ବଜାରରେ। କ'ଣ ସେଥିରେ ପ୍ରଶାସନ କିଛି ଜାଣିପାରୁନାହିଁ, କିଛି ହେଇପାରୁନି, ଆଉ ଚୁପଚାପ ରହିଗଲେ, ଧରପଗଡ଼ କିଛି ହେଲାନି। ଯେତେବେଳେ ଚାଷୀମାନେ ଦେଖିଲେ, ପ୍ରୟୋଗ କଲେ ଯେ କିଛି ହେଉନି, ଯେତେବେଳେ କମ୍ପାନୀ ପାଖକୁ ଗଲେ ସେ କମ୍ପାନୀ ହିଁ ନାହିଁ ସେ ଜାଗାରେ। ସୁବର୍ଣ୍ଣପୁର ଗୋଟେ ସମୟରେ ବଲାଙ୍ଗୀର ଜିଲ୍ଲାର ଅଂଶବିଶେଷ ଥିଲା, ଆଉ ବର୍ତ୍ତମାନ କୃଷି ମନ୍ତ୍ରୀଙ୍କ ଏକବାରି ନିକଟବର୍ତ୍ତୀ ଜିଲ୍ଲା। ସେ ଆମକୁ ବର୍ତ୍ତମାନ କହୁଛି, ଆପଣଙ୍କୁ ଯଦି ଏମିତି ନୀତି ତିଆରି କରିବାର ଅଛି, ଆମେ ଆପଣଙ୍କୁ କହୁଛୁ, ଆମେ ସାହାଯ୍ୟ କରିବୁ। ଆପଣ ଜୈବିକ ସାର କଥା ଯଦି ଉଲ୍ଲେଖ କରୁଛୁ, କିନ୍ତୁ ସେଟା ପାଇଁ ବର୍ଷେ ଦେଢ଼ ବର୍ଷ ଆଗରୁ ଆପଣ ଚାଷୀ ସାଙ୍ଗରେ ଡାଇଲଗ୍ ଦରକାର, ଆପଣ ସେଥିପାଇଁ ପ୍ରସ୍ତୁତି ଦରକାର। ଯଦି ଉତ୍ପାଦନ କମିବ ସେଥିପାଇଁ ସରକାର ପ୍ରସ୍ତୁତ ହେବାର କଥା, ସେଟା କେମିତି ଆଡ୍ରେସ୍
କେମିତି ଭରଣା ହେବ ବା ତାକୁ କେମିତି ସେତେବେଳେ ଆପଣ ଆଡ୍ରେସ୍ କରିବେ। ବଢ଼ିଆ କଥା ଆପଣ କହିଲେ, ଉତ୍ପାଦନ କମିଲେ ସେତେବେଳକୁ ସରକାର କ'ଣ କରିବେ? ମୁଁ ସାର୍ ଆସିବି ଆପଣଙ୍କ ପାଖକୁ। ଗୋଟେ ସମୟରେ ଆମେ ଚାଉଳ ବା ଖାଦ୍ୟର ନିଅଣ୍ଟିଆ ରାଜ୍ୟ ଥିଲେ ଏବଂ ଚାଉଳ ବଳକା ରାଜ୍ୟରେ ପରିଣତ ହେଲେ। ମୁଁ ଆସିବି ସଚିନ ଆପଣଙ୍କ ପାଖକୁ, ଯେଉଁ ରିକ୍ୱିଜିସନ୍ କଥା ଉଲ୍ଲେଖ କରୁଥିଲେ ଅଶୋକ ବାବୁ, ଆମର ଯେତିକି ଆବଶ୍ୟକତା ଅଛି ଆମେ କେନ୍ଦ୍ରକୁ ଦେଇଛନ୍ତି କି ନାହିଁ, ସେଇଥିରେ ମୋର ଆଉ ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚନ୍ ହେଲା, ଅନେକ ସମୟରେ ଚାଷୀ ସଂଘର ନେତା ବିଭିନ୍ନ ପ୍ରାନ୍ତର ଯେଉଁମାନେ ଚାଷୀମାନଙ୍କର ୱେଲଫେୟାର ବୋର୍ଡ଼ରେ ଯେଉଁ ସଦସ୍ୟ ସବୁ ଥାଆନ୍ତି, ଏମାନଙ୍କୁ ଡାକିକି ସରକାର ଗୋଟେ ଆଲୋଚନା କରନ୍ତି, ମନ୍ଥନ କରନ୍ତି, କୃଷି ବିଭାଗ ପକ୍ଷରୁ ଚର୍ଚ୍ଚା ଆଲୋଚନା ଚାଲେ, ସେମାନଙ୍କର ଦାବି ଗୁଡ଼ିକ ମଧ୍ୟ କିଛି ଆଡ୍ରେସ୍ କରାଯାଏ, ତାକୁ ନୋଟ୍ କରାଯାଏ। ଏଥର ସେମିତି କିଛି ହେଇଥିଲା କି?
ପ୍ରଥମରୁ ଆମେ କହୁଛୁ ଅବିନାଶ ବାବୁ ଯେ ବାରମ୍ବାର ଏ ସରକାରକୁ ଆମେ ଲେଟର ଲେଖିଛୁ ଯେ ଗୋଟେ ସମନ୍ୱୟ କମିଟି କରାଯାଉ, ଯେଉଁ କମିଟିରେ ଯେମିତି ବିଭିନ୍ନ ପଞ୍ଜାବ ହଉ ହରିୟାଣା ହଉ, ଆପଣ ସେଠାରେ ଦେଖିବେ ଯେ ଗୋଟେ ସ୍ୱତନ୍ତ୍ର ଚାଷୀ କମିଟି ଅଛି। ସବୁ ଜିଲ୍ଲାରୁ 2-3 ଜଣ ଲେଖା ଚାଷୀ ନେତୃତ୍ୱମାନେ ଥାଆନ୍ତି, ଯେଉଁମାନେ ଚାଷୀମାନଙ୍କର ଗ୍ରାଉଣ୍ଡ ଲେବୁଲରେ ଯୋଡ଼ି ହେଇକି ଥାଆନ୍ତି। ତ ତା ସହିତ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାର ଅଛନ୍ତି ଏବଂ କୃଷି ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଗୋଟେ ସମନ୍ୱୟ ବୈଠକ ପ୍ରତି ମାସରେ ହୁଏ। କିନ୍ତୁ ଓଡ଼ିଶାରେ ଆମେ ବାରମ୍ବାର ଏଇ କଥାକୁ କୃଷି ମନ୍ତ୍ରୀକି ଆମେ ଲେଖିଛୁ, କିନ୍ତୁ ଆ ଉପରେ କୌଣସି ନାହିଁ। ଦ୍ୱିତୀୟ କଥା ମୁଁ କହିବି, ଯେଉଁ କଥା ଅଶୋକ ଭାଇ କହିଲେ ଯେ ମୁଁ ସେ କଥା ଏଇଥିପାଇଁ ରିପିଟ୍ କରୁଛି ଯେ କୃଷି ବିଭାଗ ତରଫରୁ କଲେ ଯେ ଆମେ ଏ ବର୍ଷ 2 ଲକ୍ଷ ନା ସମଥିଙ୍ଗ ଅଧିକ ଚାଷୀମାନେ ପଞ୍ଜୀକରଣ କରିଛନ୍ତି। କରିବେନି, ଗୋଟେ ବାପାର 3ଟି ପିଲା ଥିଲେ, ଆପଣ ସେଇଠି ପଞ୍ଜୀକରଣ ଏଭଳି ଭାବରେ ଜଟିଳକରଣ କରିଦେଲେ ଯେ ଆମେ ଯେଉଁ 6 ଏକର ଜମି ଚାଷ କରୁଥିଲେ 2-2 ଏକର, ବର୍ତ୍ତମାନ ସେଥିରୁ ଆହୁରି 2 ଏକର ଜମି ପଡ଼ିଆ ପଡ଼ିଗଲା। କାରଣ ବର୍ତ୍ତମାନ ଗୋଟେ ପୁଅ ଯଦି ବାହାରେ ଅଛି, ସେଇ ଯେଉଁ 3-6 ଏକର ଜମିକି ଗୋଟିଏ ପୁଅ ଚାଷ କରୁଥିଲା, ଗୋଟିଏ ପୁଅ ଧର ଇଞ୍ଜିନିୟର ଅଛି, ଗୋଟିଏ ପୁଅ ଧର ବାହାରେ ଚାକିରି କରୁଛି, ଗୋଟିଏ ପୁଅ ଚାଷ କରୁଥିଲା ଗୋଟିଏ ବାପାର ସମସ୍ତଙ୍କର ଜମିଟାକୁ। ବର୍ତ୍ତମାନ ଆପଣ ଏମିତି ପଞ୍ଜୀକରଣ କରିଦେଲେ ଯାହା ନାଁରେ ଜମି ଅଛି ସେ ହିଁ କେବଳ ପଞ୍ଜୀକରଣ କରିପାରିବ। ତେଣୁ ଏ ଯେଉଁ ଜଟିଳୀକରଣ ପ୍ରକ୍ରିୟା କରିକି ଚାଷୀମାନଙ୍କ ଭିତରେ ଡିଭାଇଡ଼ିଂ କଲେ ଏବଂ ଚାଷୀମାନଙ୍କ ଭିତରେ ଭାଗ ସୃଷ୍ଟି କଲେ, ସେ ଚାଷ କମିଗଲା ନା, ଚାଷୀଙ୍କ ସଂଖ୍ୟା ବଢ଼ିଗଲା ସତ, କିନ୍ତୁ ଚାଷ କମିଯାଇଛି। ତା ବଦଳରେ ଆପଣ ଯେଉଁଭଳି ଭାବରେ ଚାଷୀମାନଙ୍କୁ ବାସ୍ଫୋଟ ମାରୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଇଏ ପୂର୍ବରୁ କହୁଥିଲେ ଯେ 800 ଟଙ୍କା ବୋନସ୍। ଆଜ୍ଞା 800 ଟଙ୍କା କ'ଣ ବୋନସ୍ ଦେଲେ? ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 2016 ମସିହାରେ ଯେତେବେଳେ ଆମେ ଚାଷୀ ଆନ୍ଦୋଳନ କଲୁ, ସେତେବେଳେ ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା ଆଜ୍ଞା। ସେ ସର୍ବଦଳୀୟ ବୈଠକରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଥିଲେ ଏବଂ ସେ ବୈଠକରେ ସେମାନେ କହିଲେ ଯେ ଧାନ କୁଇଣ୍ଟାଲଟା 2930 ହେବା ଦରକାର। ଆଜ୍ଞା ଧାନ MSP କିଏ ଦେବ? କେନ୍ଦ୍ର ସରକାର ଦେବ। ସେତେବେଳେ ଯେଉଁ 2930 ଟଙ୍କା ହେଇଥିଲା 2016 ମସିହାରେ, ଆଜି ହେଲା 2025 ମସିହା, ଆଜି 10 ବର୍ଷ ଭିତରେ କ'ଣ ରେଟ୍ ସବୁ ବଢ଼ିଛି, ଆପଣ କ'ଣ କିନ୍ତୁ ବଢ଼େଇଛନ୍ତି ଦେଖନ୍ତୁ। ଆଉ ଆପଣ ଯେଉଁ 800 ଟଙ୍କା ବୋନସ୍ କଥା କହୁଛନ୍ତି, ଏଇ ଯେଉଁ 800 ଟଙ୍କା ବୋନସ୍ଟା କିଏ ଦେବା କଥା? କେନ୍ଦ୍ର ସରକାର ଦେବା କଥା, ବିଜେପି ସରକାର ଦେବା କଥା। ଏଇ 10 ବର୍ଷ ଭିତରେ ଯଦି ଆମେ ଯେଉଁ ପାରସ୍ପରିକ ଭାବରେ ସବୁ ରେଟ୍ ଦେଖିବା, ତାହେଲେ ଆମ ଧାନ କୁଇଣ୍ଟାଲଟା 4000 4.5 ହେଉଛି। ଆପଣ 800 ଟଙ୍କା ବୋନସ୍ ଦେଇ କ'ଣ ବାହାବା ମାନୁଛନ୍ତି? ଆପଣ ଚାଷୀମାନଙ୍କୁ ଆହୁରି ଠକୁଛନ୍ତି। ଆପଣ ଚାଷୀର ଧାନ କୁଇଣ୍ଟାଲଟା 5000 ହେବା କଥା, 800 ଟଙ୍କା ବଢ଼େଇଛନ୍ତି। ସେଠୁ ବଡ଼ କଥା କ'ଣ କରିଛନ୍ତି ନିଜେ ଆପଣ ସେଇ ଯେଉଁ ଦାବିପତ୍ର ଯେଉଁ ଆପଣ ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ଆପଣ ସେଥିରେ ବିଜେପିର ଯେଉଁମାନେ MLA ଥିଲେ ସେମାନେ ନିଜେ ସେଠି ଗୋଟେ ଇଏ ଦାବି କରିକି କେନ୍ଦ୍ରକୁ ପଠାଇଥିଲେ।
ସର୍ବଦଳୀୟ ପ୍ରସ୍ତାବ ପାରିତ ହେଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କଥା ଥିଲା।
ତେଣୁ ନିଶ୍ଚିତ ଭାବେ ଦେଖିବା ଇଏ ସରକାର କେବଳ ମିଛ କହୁଛି। ଏବଂ ଯେଉଁ କଥା କହୁଥିଲେ ଚାଷୀମାନଙ୍କ ଇନକମ୍ ଡବଲ କରିବେ, ଆମେ ସରକାରକୁ ଆସିଲା ପରେ ଚାଷୀମାନେ ସାର ପାଇଁ ଲାଇନ୍ ଲଗେଇବେନି, ଚାଷୀମାନଙ୍କୁ ପ୍ରପର ଟାଇମ୍ରେ ବିହନ ଦେବେ। ଆପଣ ଦେଖନ୍ତୁ, ଏ ତ 12 ମାସ 13 ମାସ କି 14 ମାସ 15 ମାସ ସରକାର ହେଲାଣି। ଆ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ବିହନ ଦେଇଥିଲେ, ଡୁପ୍ଲିକେଟ୍ ବିହନ ଦେଇଥିଲେ, କିଭଳି ଭାବରେ ହିଞ୍ଜିଳି ଚାଷୀମାନେ ଟମାଟୋ ନେଇ ଗଦେଇଥିଲେ। ଏବଂ ଯେଉଁ ଆପଣ ଦେଖିବେ ବଡ଼ଚଣାକୁ ଯେଉଁ ବାଦାମ ଦେଇଥିଲେ ଚାଷୀମାନଙ୍କୁ, ସେ ଚାଷୀର ବିହନର ଦେଲା ପରେ ତାର 50% ଅମଳ କମିଯାଇଛି। ଏବେ ମଧ୍ୟ ଯେଉଁ ଧାନ ବିହନ ଦେଇଛନ୍ତି ପ୍ରପର ଟାଇମ୍ ଦେଇନାହାନ୍ତି, ତାପରେ ପୁଣି ସାର ସଙ୍କଟ, ଗୁଡ଼ାଏ ସମସ୍ୟା ଅଛି।
ଠିକ୍ ଅଛି, ତେଣୁ ଅନେକ ସମସ୍ୟା ଅଛି ଯେଉଁ କଥା ଆପଣ କହୁଛନ୍ତି, କେବଳ ଚାଷୀଙ୍କୁ ଭୁଆଁ ବୋଲାଯାଉଛି ଏବଂ ଗୋଟେ ତଥ୍ୟ ଏଭଳି ଭାବରେ ରଖାଯାଉଛି ଯେ ସେଇ ତଥ୍ୟକୁ ଆଉ ଥରେ ରଖାଯାଉଛି ଯେଉଁଥିରେ ଗୋଟେ ଅତି ରୋଚକ ଦେଖାଯିବ ବା ଗୋଟେ ସ୍ୱପ୍ନିଳ ଚିତ୍ର ଦେଖାଯିବ। ମୁଁ ଆସିବି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ତାଳଚେର ସାର କାରଖାନାଟି ଆପଣଙ୍କର କାର୍ଯ୍ୟକ୍ଷମ ହେବାର ଥିଲା ବୋଧହୁଏ ଆଜକୁ 5 ବର୍ଷ ତଳେ, କିନ୍ତୁ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣାକୁ 7 ବର୍ଷ ବିତିଲାଣି। ଯଦି ଏଇଠି ସାର କାରଖାନାଟି କାର୍ଯ୍ୟକ୍ଷମ ହେଇଯାଆନ୍ତା, ଆମର ଯେତିକି ଆବଶ୍ୟକତା ପଡ଼ୁଛି ଆମେ ଏଇଠି ଅନ୍ତତଃ ପକ୍ଷେ ଏତେ ମାତ୍ରାରେ ଆଉ ବାହାରେ ହାତ ପତାନ୍ତେ ନାହିଁ। ଆପଣଙ୍କୁ ଅନୁଭବ ହେଉନି କି ଇଏ ବି ଗୋଟେ ଅତ୍ୟନ୍ତ ଚରମ ଅବହେଳା କରାଯାଇଛି ଓଡ଼ିଶା ପ୍ରତି?
ହଁ, ସେ ବି ନିଶ୍ଚିନ୍ତ ରୂପେ ଅବହେଳା ତ କରାଯାଇଛି। ବିଭିନ୍ନ ସମୟରେ, ବହୁ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ବହୁ ସବୁବେଳେ ଅବହେଳା କରି ଆସିଛନ୍ତି। ଏକଥା ସ୍ଥିର ନିଶ୍ଚିନ୍ତ। ସାର କାରଖାନାଟେ ହେଇଥାନ୍ତା, ସାରର ଆବଶ୍ୟକତା ହୁଏତ ଯେହେତୁ ସାର କାରଖାନା ରହିଛି, ଆମର ଚାହିଦା ଯେତିକି ରହିଛି ସେ ସାର କାରଖାନା ତାକୁ ପୂରଣ କରିପାରିଥାନ୍ତା। କିନ୍ତୁ ଭାଷଣରେ ରହିଗଲା, ଘୋଷଣାରେ ରହିଗଲା, ସେ ସାର କାରଖାନା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ହେବ ବି ଏ କଥା ବି କାହିଁ ଆଗାମୀ ଭବିଷ୍ୟତରେ ବି ଆମେ ଅନୁଭବ କରୁନାହୁଁ ଯେ ସେ ସାର କାରଖାନା ହେଇପାରିବ।
ଆଜ୍ଞା, ତେବେ କାହିଁକି ରାଜ୍ୟରେ ବର୍ତ୍ତମାନର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଇଏ ବିଜେଡ଼ିର କହିବା କଥା ଆଗାମୀ ସମୟରେ ଆମେ ଚାଷୀଙ୍କ ସହିତ ରହିଛୁ, ଆନ୍ଦୋଳନ ମଧ୍ୟ କରିବୁ। କ'ଣ ଦାବି ବର୍ତ୍ତମାନ ବିଜେଡ଼ି ରଖୁଛି ଚାଷୀଙ୍କ ପାଇଁ? ଆପଣ ମୂଳତଃ କ'ଣ ଦାବି ରଖୁଛନ୍ତି?
ଦୁଇଟି କଥା ଆମେ କହୁଛୁ ଯେ ଗୋଟିଏ କଥା ହେଉଛି ଓଡ଼ିଶାକୁ ଯଦି ସାର ଆସିନାହିଁ କେନ୍ଦ୍ର, ସେଇଥିପାଇଁ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଏକଥା ଚିଠି ବି କେନ୍ଦ୍ରକୁ ଲେଖିଛନ୍ତି ଯେ ଆପଣ ପର୍ଯ୍ୟାପ୍ତ ପରିମାଣରେ ସାର ପଠାନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ପ୍ରଥମ ଦାବି ଯେ ଓଡ଼ିଶାର ଯେତିକି ଆବଶ୍ୟକତା ରହିଛି ସେ ଆବଶ୍ୟକତା ସମ୍ପୂର୍ଣ୍ଣ ରୂପେ ସେ ସାରର ଆବଶ୍ୟକତା ପୂରଣ କରାଯାଉ। ଇଏ କେନ୍ଦ୍ର ନିକଟରେ ଦାବି, କେନ୍ଦ୍ର ବିଜେପି ସରକାର ନିକଟରେ। ରାଜ୍ୟ ବିଜେପି ସରକାର ନିକଟରେ ଆମର ଦାବି ଯେ ଯାହା ବି ଯଦି ଯେତେବେଳେ ଆପଣ କହୁଛନ୍ତି ଯେ ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ଯଦି ଅଛି କଳାବଜାରୀକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରନ୍ତୁ।
ଏବଂ ନକଲି ସାର ବିକ୍ରି ଯେଉଁମାନେ କରୁଛନ୍ତି ଆଉ କଳାବଜାରୀ ଯେଉଁମାନେ କରୁଛନ୍ତି, ତାଙ୍କୁ ଆପଣ ଇମିଡ଼ିଏଟଲି ଗିରଫ କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ ମୁଁ କରିବି ଯେ ଆପଣ ଆପଣଙ୍କର ଜିଲ୍ଲା କୃଷି ଅଧିକାରୀ, ଆପଣଙ୍କର DRCS ଯେଉଁମାନେ କୋଅପରେଟିଭ୍ ଇନଷ୍ଟିଟ୍ୟୁସନ୍ ଉପରେ ଅଧିକାରୀ, ଆପଣଙ୍କର ଜିଲ୍ଲାପାଳ, ଆପଣଙ୍କର ସେକ୍ରେଟାରୀ ମାନେ ଯେଉଁମାନେ କୃଷି ସଚିବ ବା କୋଅପରେଟିଭ୍ ସଚିବ, ଏମାନେ ଗୋଟିଏ ଗୋଟିଏ ସୋସାଇଟିକୁ ଯାଇକି ଇନ୍ସପେକ୍ସନ୍ କଲେ କି ଯେ କେତେ ସାର ରହିଛି, କେତେ ସାର ଆସିଥିଲା ଏବଂ କେତେ ସାର ଗୋଡାଉନରେ ରହିଛି ତାଙ୍କର, ଏବଂ କାହିଁକି ବିକ୍ରି ହେଇପାରୁନି, କାହିଁକି ଲମ୍ବା ଲାଇନ୍ ଲାଗୁଛି? ଏକଥା ଗ୍ରାଉଣ୍ଡରେ ଯାଇକରି ଜଣେ ବି ସଚିବ, ଜଣେ ବି କଲେକ୍ଟର, ଜଣେ ବି ସବ୍ କଲେକ୍ଟର, ଜଣେ DRCS ବା ଜଣେ କୃଷି ଅଧିକାରୀ ବା ମନ୍ତ୍ରୀ କିଏ ଜଣେ ବି ସାରା ଓଡ଼ିଶାର କୌଣସି ଜାଗାରେ ଯାଇକି ଯେଉଁ ପଏଣ୍ଟ ଗୁଡ଼ିକ ସେମାନେ କହୁଛନ୍ତି ସେ ପଏଣ୍ଟ ବୁଲିଲେ, ଚାଷୀଙ୍କଠୁ ଶୁଣିଲେ କି?
ସାଂଘାତିକ।
ଏତିକି କଥା ଯଦି କରିଥାନ୍ତେ, ହୁଏତ କଳାବଜାରୀଙ୍କ ମନରେ ଡର ଆସିଥାନ୍ତା ଯେ ନାଇଁ, ରାଜ୍ୟ ସରକାର ପ୍ରଶାସନ ବୁଲୁଛି, ନିଶ୍ଚିତ ରୂପେ ଆକ୍ସନ୍ ନେବ। କେହି ତ କିଛି କରୁନାହାନ୍ତି।
କେହି କୁଆଡ଼େ ଗଲେନି, ସମସ୍ତେ ବସିଲେ, ଯାହାଫଳରେ ସ୍ଥିତି ସଙ୍ଗୀନ ହେଲା।
ଆମେ ଚାଷୀ ଏତେ ଆନ୍ଦୋଳନ କରିବା ସତ୍ତ୍ୱେ ବି କୌଣସି ଜାଗାରେ କେହି ଯାଉନାହାନ୍ତି, ଗୋଟିଏ ଲୋକକୁ ବି ଆରେଷ୍ଟ।
ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। ମୁଁ ସେ ପ୍ରସଙ୍ଗରେ ଗ୍ରାଉଣ୍ଡରେ ଯେଉଁମାନେ ବୁଲୁଛନ୍ତି ତାଙ୍କ କଥା ମଧ୍ୟ ମୁଁ ରଖିବି, କିନ୍ତୁ ଦର୍ଶକ ବନ୍ଧୁ, ଏକ ଛୋଟିଆ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଫେରିବା ପୁଣି ଥରେ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଚର୍ଚ୍ଚା ଆଲୋଚନା କରୁଛନ୍ତି ସାରର ଉତ୍କଟ ଅଭାବ ସମ୍ପର୍କରେ, ସାର ପାଇଁ କଳାବଜାରୀ ଏବଂ ବିଶେଷ କରି ରାଜ୍ୟରେ ବର୍ତ୍ତମାନ ସ୍ଥିତି ସାଂଘାତିକ। ଚାଷୀମାନେ ବିଗତ ଦିନରେ କେବେ ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇନଥିଲେ। ମୁଁ ଆସିବି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆପଣଙ୍କ ପାଖକୁ ଯେ କାହିଁକି ବର୍ତ୍ତମାନ ସମୟରେ ଯଦି କେନ୍ଦ୍ର ସରକାରଙ୍କର ଏଇଠି ଗୋଟେ ବଡ଼ ଦାୟିତ୍ୱ ରହୁଛି ଚାଷ ପାଇଁ ସାରକୁ ଠିକ୍ ସମୟରେ ଦେବା ପାଇଁ, ରାଜ୍ୟ ସରକାର ଲୁଚେଇବାରେ କ'ଣ ଅସୁବିଧା ରହୁଛି? ଏବଂ ଯେଉଁ କଥା ରବିନାରାୟଣ ନନ୍ଦ ଉଲ୍ଲେଖ କଲେ, ପ୍ରଶାସନିକ ଅଧିକାରୀମାନେ ଯଦି ଯାଞ୍ଚ କରନ୍ତେ, ଯେଉଁ ଯେଉଁ ସୋସାଇଟିଜ୍ ରହିଛି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟସ୍ ରହିଛି, ଯେଉଁ ପ୍ୟାକ୍ସ ଲ୍ୟାମ୍ପସ୍ କଥା ଆମେ କହୁଛନ୍ତି, ଗୋଟିଏ ଜାଗାକୁ ଯଦି ଯାଆନ୍ତେ ଅନ୍ତତଃ ପକ୍ଷେ ଡର ବି ରହନ୍ତା ସେମାନଙ୍କର। ତେବେ ଏସବୁ ଢିଲା ଢିଲାରେ କାହିଁ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସରକାର ଚାଷୀଙ୍କର ବିକାଶ ପାଇଁ ଚିନ୍ତା କରୁନାହାନ୍ତି। ତାଙ୍କ ବିଜେପି ଦଳର ବିକାଶ, ତାଙ୍କ ବିଜେପି ଦଳକୁ ସଂଗଠିତ କରି ସେମାନେ ମାଲାମାଲ ହେବେ ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, ତାଙ୍କର ଲକ୍ଷ୍ୟ ସେଠି। ଚାଷୀ ସାର ନ ପାଇଲେ ତାଙ୍କର କିଛି ଆବଶ୍ୟକତା ନାହିଁ। ଯାହା ଜଣାପଡ଼ୁଛି, ସରକାରଙ୍କର ଆନ୍ତରିକତା ନାହିଁ କିମ୍ବା କୃଷି ବିଭାଗର ଆଦୌ ଆନ୍ତରିକତା ନାହିଁ। ଯିଏ ଡିଓଙ୍କ ଠାରୁ ଆରମ୍ଭ କରି, ଡିଡିଏଙ୍କ ଠାରୁ ଆରମ୍ଭ କରି, ଆପଣଙ୍କର ARCS, DRCS, ବହୁ ସ୍ତରରେ ବହୁ ନେତା ଏପଟେ ଅଛନ୍ତି, ସେପଟେ ଅଛନ୍ତି କର୍ମଚାରୀ, କିନ୍ତୁ କେଉଁ ଗୋଟିଏ ଜଣେ ହେଲେ କର୍ମଚାରୀ କ୍ଷେତ୍ରକୁ ଯାଇ ଚାଷୀଙ୍କର ଇଏ ସମସ୍ୟାର ସମାଧାନ କରୁଛନ୍ତି କି? ଯଦି ସରକାର କହୁଛନ୍ତି ଆମେ ଠିକ୍ ସମୟରେ ସାର ଦେଉଛୁ, ବ୍ଲାକ୍ ମାର୍କେଟିଂ ରୋକ ଲଗେଇଛୁ, ସବୁ କରିଛୁ, ତାହେଲେ ପ୍ରତିଦିନ ଗଣମାଧ୍ୟମରେ ଯେଉଁ ପ୍ରଚାର ବ୍ୟାପକ ଭାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଜାଗାରେ, ଗଣମାଧ୍ୟମ ଯେଉଁ ଦେଖାଉଛି, ଏଇଟା କ'ଣ ଭୁଲ? ତେଣୁ ସେଥିପାଇଁ ଆମେ କହିବା କଥା, ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, କେନ୍ଦ୍ର ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଛି। ତାଙ୍କର ଓଡ଼ିଶାକୁ ଯେଉଁ ଓଡ଼ିଶା ଯେଉଁ ଟାର୍ଗେଟ୍ ରଖିଛି, ଓଡ଼ିଶା ପାଇଁ ଯାହା ସାର ଦରକାର ଠିକଣା ସମୟରେ କେନ୍ଦ୍ର ସରକାର ଦେଉନାହାନ୍ତି। ଏଠି ବା ଯାହା ସାର ଆବଶ୍ୟକତା ରହିଛି, ଇଏ ଦୁଇ ଜଣ ଯାକ, ଗୋଟିଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ତାଙ୍କ ଦଳର ବିକାଶ ପାଇଁ, ଦଳର ଗୁରୁତ୍ୱକୁ ଦେବା ପାଇଁ
ଚାଷୀମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି, ସାଂଘାତିକ ସଙ୍ଗୀନ ଅଭିଯୋଗ। ମୁଁ ଆସିବି ଅଶୋକ ଆପଣଙ୍କ ପାଖକୁ। ସଚିନ ବାବୁ କହୁଥିଲେ ଏମ୍ଏସ୍ପି କଥା। ସଚିନ ବାବୁ ଏକଥା ବି ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଆଜିକି 9 ବର୍ଷ ତଳେ ଆପଣ କିଭଳି ଭାବରେ କରାଯାଇଥିଲା ଯେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ କରାଯାଇଥିଲା ଓଡ଼ିଶାର ଚାଷୀମାନଙ୍କ ପାଇଁ କେମିତି 2950 ଟଙ୍କାର ଗୋଟେ ଏମ୍ଏସ୍ପିକୁ ଧାର୍ଯ୍ୟ କରାଯିବାର କଥା। ସବୁର ଦର ବଢ଼ିଲା, ଚାଷୀମାନଙ୍କୁ ଚରମ ଅବହେଳା ଏବଂ ଓଡ଼ିଶା ଭଳି ଗୋଟେ ରାଜ୍ୟ ଯେଉଁଠି ଆମେ ଅଧିକ ଉତ୍ପାଦନ କରୁଛନ୍ତି ଧାନ, ଆପଣ କହୁଥିଲେ କନସିକ୍ୱେନ୍ସ କ'ଣ ହେବ, ଚାଉଳ ଆମକୁ ମିଳିବ କି ନାହିଁ ଏଥର, ସେ କଥା ଆପଣ ଉଲ୍ଲେଖ କରୁଥିଲେ। ଆପଣ ତ ଏଫ୍ସିଆଇ ଦେଖିଲେ କୋଭଳି ଭାବରେ ବର୍ଷ ତମାମ ଖେଳିଲା। ଏବେ ଲାଗୁଛି କି ଚାଷୀମାନେ ଏଥର ଗତ ବର୍ଷ ଅପେକ୍ଷା ଏଥର ଚାଷୀ ଆହୁରି ହଇରାଣ ହେବେ?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରକୃତରେ ଆମେ ଆଜି ନାଇଁ, ପୁରା 20 ବର୍ଷ ଧରିକିରି ଗୋଟେ ଆନ୍ଦୋଳନ କରୁଛୁ ଯେ ଆପଣ ବୋନସ୍ କଥା ଭୁଲି ଯାଆନ୍ତୁ। ଏ ଯେଉଁ ସେ କଥା ଆପଣ ଯେମିତି କହିଲେ ଭାଇ, ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଦିଲ୍ଲୀରେ ବି ଏଇ ଆଲୋଚନା, ଆପଣ ସେଟାକ ଉପରେ ଫୋକସ୍ କରନ୍ତୁ। ଆପଣ ଓଡ଼ିଶାରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାଳନ କରିଦେଲେ। ମୁଁ ଆଜି କହୁଛି, ସବୁ ରାଜନେତାଙ୍କୁ କହୁଛି, ସବୁ ଦଳର ଥିଲେ, ଆପଣ ସେଥିପାଇଁ କଲେ କ'ଣ? 2930 କହିଲେ ମାନେ ସବୁ ଦଳ କହିଛନ୍ତି ସେଥିରେ ବିଧାନସଭାରେ। ତ ଆପଣମାନେ ବାର୍ତ୍ତା କ'ଣ ଦେଲେ ଯେ ଯଦି 2930 ଟଙ୍କା ଓଡ଼ିଶାର ଚାଷୀ ପାଇବନି, ବହୁତ କ୍ଷତିରେ ଯିବ, ସେ ଚାଷ କରିବା ସମ୍ଭବ ହେବନି, ଇଭିନ୍ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ହେଇଯିବ, ଋଣ ଭାର ବଢ଼ିଯିବ, ଆତ୍ମହତ୍ୟା ହେବ। ତ ଆପଣମାନେ ଖାଲି ଯାଇକି ଗୋଟେ ଚିଠି ଲେଖିଦେଲେ କି ଆପଣ କିଛି କରିବେ ନାହିଁ, ସେଟା କେମିତି ହେବ ସେଟା? ଆଉ ଦ୍ୱିତୀୟ କଥା ହେଉଛି, ଏଇ ପଛାଡ଼େ ଯେଉଁ ଲଜିକ୍ ଦରକାର ହୁଏ, ମୁଁ ଯେହେତୁ ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ କମିଶନକୁ ଅନେକ ଥର ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛି, ଆମେ ଗୋଟେ ହିସାବ ଦେଇଥିଲୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେ ପ୍ରକୃତରେ ଓଡ଼ିଶାର ଚାଷୀମାନଙ୍କ 50ଟା ଆଇଟମ୍ ଥିଲା, ଆଉ ସେଇଥିରେ ଆମେ ହିସାବ କରିକି ଦେଖେଇଥିଲୁ ଯେ ପ୍ରକୃତରେ ଓଡ଼ିଶାର ଚାଷୀ ମାନେ ଖର୍ଚ୍ଚ କେତେ ହେଉଛି ତାର ଗୋଟିଏ ଏକରରେ, ଆଉ ଆପଣମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ନାଁରେ ଦେଉଛନ୍ତି କ'ଣ, ଆପଣ ନିଜେ ବୁଝୁଛନ୍ତି କି ନାହିଁ? ଯିଏ ସେଠି ଆମର ଥିଲେ, ମୋର ସେ ପ୍ରଫେସର ଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର, ସେ କହିଲେ ଅଶୋକ ଗୁଲାଟି, ସେ ତାଙ୍କର ଉତ୍ତର ରହିଲା ଯେ ନାଇଁ, ଡିମାଣ୍ଡ ହିସାବେ ମାନେ କଷ୍ଟମର ବି ଅଛନ୍ତି, ଖାଉଟି ଅଛନ୍ତି, ଇଏ ଅଛନ୍ତି, ତ ଚାଷୀ ଚାଷ ବି କରିବ, କ୍ଷତି ବି ସହିବ, ଆତ୍ମହତ୍ୟା ବି କରିବ। ଆପଣ ସେ ବିଷୟରେ କେହି ବି ବିଚାର କରିବେ ନାହିଁ। ମୁଁ ତ ଗୋଟେ ହିସାବ ଦେଇଥିଲି ଓଡ଼ିଶା ଚାଷୀମାନଙ୍କ ପାଇଁ, ଆମେ ଗୋଟେ ଖର୍ଚ୍ଚ ଯେଉଁ ବତେଇଥିଲୁ ସେ ସମୟରେ ଯେଉଁ MSP Bharat ସରକାର ଘୋଷଣା କରିଥିଲେ, ଆଉ ଆମର ଯେଉଁ ଖର୍ଚ୍ଚ ହେଇଥିଲା ତାର ଡିଫରେନ୍ସ ଥିଲା, ଯଦି ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେବ ନାହିଁ ଓଡ଼ିଶାର ଚାଷୀ ବୋଲେ ଡିଫରେନ୍ସ ଥିଲା ତାର 34 ଟଙ୍କା। ତ ଆମର ପ୍ରଶ୍ନ ସେଇଠି ଥିଲା, ଗୋଟେ 34 ଟଙ୍କାରେ ଗୋଟେ ଚାଷୀ, ଓଡ଼ିଶାର ଚାଷୀ, ସେ ତାର ପରିବାର ଚଳେଇବ, ଗୋଟିଏ ଏକଡ଼ିଆ ଚାଷୀ ତାର ଛୁଆମାନଙ୍କ ପାଠପଢ଼ା ଦେଖିବ, ଆଉ ଏଇଟା କେମିତି ଆପଣ ଏମିତି MSP ଇଏ କରୁଛନ୍ତି? ଆଜି ସେ ପ୍ରଶ୍ନ ନାହିଁ। MSP ସେମାନେ ଯେମିତି କରନ୍ତି, ଯଦି ତାପରେ କେବେ ଚର୍ଚ୍ଚା କରିବା, ଆମେ ସେ ଉପରେ ଆଲୋଚନା କରିବୁ। ମୁଁ ଆଜି କହୁଛି ସବୁ ରାଜନେତାଙ୍କୁ, ତାଙ୍କ ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହିଛି ଓଡ଼ିଶା ଚାଷୀମାନଙ୍କ ପାଇଁ। ସେମିତି ମାନେ ଗତ ସେମାନେ ବିରୋଧୀ ଦଳରେ ଥିଲେ, ଆଜି ଶାସନରେ ଅଛନ୍ତି, ଭାଷା ବଦଳିଗଲା, ଆପଣଙ୍କ ଚୌକି ବଦଳିଲା, ଆପଣଙ୍କ ଭାଷା ବଦଳିଗଲା। ସେହି ଲୋକମାନେ, ଯେଉଁ ଲୋକମାନେ ଆମ ସାଙ୍ଗେ ମିଶିକିରି ଏଡ଼େ ବଡ଼ ଆନ୍ଦୋଳନ କରୁଥିଲେ, ଆଜି ସେହି ଲୋକମାନେ
ଏଇଟା ହିଁ ସବୁଠୁ ଦୁର୍ଭାଗ୍ୟଜନକ ଏବଂ ଚାଷୀଙ୍କ ପାଇଁ ଏଇଟା ସବୁଠୁ ବଡ଼ ଧୋକା। ମୁଁ ଆସିବି ଅଶୋକ ଆପଣଙ୍କ ପାଖକୁ, ଆମ ସହିତ ସଚିନ ମହାପାତ୍ର ଅଛନ୍ତି। ସଚିନ, ଯେଉଁ କଥା କହୁଛନ୍ତି ଅଶୋକ ବାବୁ ଯେ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣଙ୍କର ସ୍ୱର ଯାହା ଥିଲା, ଚାଷୀ କୌଣସି ପଲିଟିକାଲ ପାର୍ଟିର ନୁହନ୍ତି, ଚାଷୀ କୌଣସି ରାଜନୈତିକ ବ୍ୟକ୍ତିର କେନ୍ଦ୍ରବିନ୍ଦୁ ବା ତାଙ୍କୁ ନେଇ ରାଜନୀତି କରିବା ଇଏ ଘୋର ବିରୋଧୀ। ଚାଷୀ ଅନ୍ନଦାତା, ସେମାନଙ୍କର ପରିବାରକୁ ଦେଖନ୍ତୁ, ଯିଏ ଦେଶର ଅର୍ଥନୀତିରେ ଏକ ପ୍ରମୁଖ ଯୋଗଦାନ ଦେଉଛନ୍ତି, ଯେଉଁଠି ସବୁଠୁ ଅଧିକ ରୋଜଗାର ରହିଛି, ତାକୁ ରାଜନୀତିର ପଶାପାଲିରେ ବର୍ତ୍ତମାନ ଦେଖାଯାଉଛି କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଅବିନାଶ ବାବୁ, ଯେ ଦେଶ ସ୍ୱାଧୀନ ହେବାଠୁ 80 ବର୍ଷ ଭିତରେ ବିଭିନ୍ନ ରାଜନୈତିକ ଦଳ ଆସନ୍ତି, ବିଜେଡ଼ି ଆସି, କମ୍ୟୁନିଷ୍ଟ ଆସି, ବିଜେପି ଆସି, କଂଗ୍ରେସ ଆସି, ସମସ୍ତେ ଆସନ୍ତି। ସମସ୍ତେ ଯେତେବେଳେ ରାଜଗାଦିରେ ବସିବେ ସେତେବେଳେ ଗୋଟେ କଥା, କିନ୍ତୁ ଯେତେବେଳେ ଅପୋଜିସନକୁ ଆସିବେ ସେତେବେଳେ କୁମ୍ଭୀର କାନ୍ଦଣା ଦେଖେଇବେ। ତେଣୁ ଏଇଟା ସ୍ୱାଭାବିକ କଥା। ଯେତେବେଳେ ଆମେ ଆନ୍ଦୋଳନ କରୁଥିବୁ, ସେଇ ବିଜେପି ସେତେବେଳେ ଆମକୁ ରାଜରାସ୍ତାରେ, ଆମେ ଯେତେବେଳେ 50 ବ୍ରହ୍ମପୁର ଚାଲି ଚାଲି ଆସୁଥିଲୁ, ସେତେବେଳେ ମଧ୍ୟ ସେ ଆମକୁ ସମର୍ଥନ ନାହିଁ, ଏମାନଙ୍କ ଦାବି ଆକ୍ଚୁଆଲି ମିଳିବା କଥା। କିନ୍ତୁ ଯେତେବେଳେ ସେମାନେ ଆସିକି ରାଜଗାଦିରେ ବସୁଛନ୍ତି, ସେ କଥା ସେମାନେ ଭୁଲି ଯାଉଛନ୍ତି ଯେ ପ୍ରକୃତରେ ଚାଷୀମାନଙ୍କର ମୌଳିକ ଆବଶ୍ୟକତା ଯୋଗ୍ୟତା। ତେଣୁ ଯିଏ ମାଟି ସାଙ୍ଗେ ଜଡ଼ିତ ହେଇ ମାଟି ହେଇଯାଉଛି, ଯିଏ ସକାଳ 5ରୁ ରାତି 1 ଯାଏଁ ବିଲରେ ଖଟିଲା, ଯିଏ କଣନକ ଶୁଖିଲାନି, ଯାହା ପୁଅ ଦାଦନ ଖଟିବାକୁ ବାଧ୍ୟ ହେଲା, ଆଜି ଆପଣଙ୍କ ସେମାନଙ୍କ ପାଇଁ କରିଛନ୍ତି କ'ଣ, ଯିଏ ଆପଣଙ୍କୁ ଭୋଟ ଦେଇ ରାଜଗାଦିରେ ବସିଲା? ତେଣୁ ଏଇ ଯେଉଁ ମୌଳିକ ପ୍ରଶ୍ନଟା ବୋଧ ହୁଏ ଓଡ଼ିଶାର ଯେଉଁ 147 ବିଧାୟକ ଅଛନ୍ତି ଏବଂ 21 ଜଣ MP ଅଛନ୍ତି, ଏମାନେ ଭୁଲି ଯାଉଛନ୍ତି ଯେ ଏଇମାନଙ୍କ ଭୋଟରେ ସେମାନେ ଆଜି ରାଜଗାଦିରେ ବସିଛନ୍ତି। ତେଣୁ ସରକାର ପରିବର୍ତ୍ତନ ହେବ, ସେଇଟା ଗୋଟେ ଆମେ ସେଇଟା ନୀତି ନିୟମ। କିନ୍ତୁ ପ୍ରକୃତ କଥା ସମସ୍ତେ କେବଳ କୁମ୍ଭୀର କାନ୍ଦଣା କାଟୁଛନ୍ତି, କିନ୍ତୁ କେହି ଚାଷୀର କଥା ବୁଝୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବରଂ ଓଲଟା ଦେଖୁଛନ୍ତି କିଭଳି ଭାବରେ ଚାଷୀ ପେଟରେ ନାତ ମାରିକି ଆମେ ଆହୁରି 2 ପଇସା ରୋଜଗାର କରିବୁ। ଯଦି ସେଇଆ ନ ହୋଇଥାନ୍ତା, ତାହେଲେ ଆଜି ଚାଷୀମାନଙ୍କର ସାରକୁ କଳାବଜାରୀ ହେଇନଥାନ୍ତା, ଆଜି ଚାଷୀମାନଙ୍କର ବିହନ ପ୍ରାଇଭେଟ୍ କମ୍ପାନୀ ନାଁରେ ଟେକି ଦେଇନଥାନ୍ତେ, ସିଏ ବି କଳାବଜାରୀ ନଥାନ୍ତା। ଏମିତି ବିଭିନ୍ନ କଥା ଅଛି। ଚାଷୀମାନଙ୍କର ଜମିକି ହଡ଼ପ କରିବା ପାଇଁ ଆଦାନୀ ପାଖରେ ମାନେ ଜମିକି ବିକ୍ରି କରିବା ପାଇଁକି ଚୁକ୍ତିବଦ୍ଧ ହେଇନଥାନ୍ତେ। ତେଣୁ ବିଭିନ୍ନ କଥା ନେଇକି ଆମେ ଯଦି ଦେଖିବା, ଏମାନେ କେବଳ ଯେଉଁମାନେ ବସିଛନ୍ତି ରାଜଗାଦିରେ, ଇଏ ଚାଷୀର ରକ୍ତକୁ ଶୋଷଣ କରିବେ ଏବଂ ଚାଷୀମାନଙ୍କୁ ଗରିବରୁ ଗରିବ କରିବେ ଏବଂ ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଚାଷୀ ଚାଷ ଛାଡ଼ୁ, ଦାଦନ ହେଉ ଏବଂ ସେମାନଙ୍କ ଜମିକି ଏମାନେ ହଡ଼ପ କରିବେ। ତେଣୁ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ଭାବରେ ଆପଣମାନେ ଦେଖୁଥିବେ, କାରଣ ଚାଷୀଟା ସେତେ ସଶକ୍ତ ନୁହେଁ କି ପଞ୍ଜାବ ହରିୟାଣା ଚାଷୀ ଭଳି ଆମର ଅର୍ଥନୈତିକ ବିକାଶ ସେତେ ହେଇନି ଯେ ଆମେ ଆସିକି 13 ମାସ କାଳ ରାଜରାସ୍ତାରେ ବସିପାରିବୁ। ଆମେ 2 ଦିନ ଯଦି ଆସିକି ବସି ପଡ଼ୁଛୁ, ଆମର ଛୁଆ ଖାଇବା ପାଇଁ ନାହିଁ, ଆମର ପିଲା ସ୍କୁଲ ଯାଉଛି, ଟ୍ୟୁସନ୍ ପାଇଁ ପଇସା ନାହିଁ। ତେଣୁ ବିଭିନ୍ନ କଥା ଅଛି। ସରକାରୀ ସ୍କୁଲର ଅବସ୍ଥା ଆପଣମାନେ ଦେଖୁଥିବେ, କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଲାଣି, କେଉଁଠି ପିଲାମାନଙ୍କର ହଇଜା ବ୍ୟାପିଲାଣି, ବିଭିନ୍ନ କଥା ଅଛି। ତେଣୁ ଏ କଥାରେ ବି ଚାଷୀ ତାର ସଂଘର୍ଷ ଜାରି ରଖିଛି। ଯଦି ଏବେ ବି ଚାଷୀମାନଙ୍କର କଥାକୁ ଏ ଲୋକମାନେ ବୁଝିବେନି ଏବଂ ସରକାର ବୁଝିବେନି, ତାହେଲେ ଆଗାମୀ ଯେଉଁ ସମୟ ଆସୁଛି ସେ ସମୟରେ ଆମର ମହାପ୍ରଭୁ ଜଗନ୍ନାଥ ମଧ୍ୟ ରକ୍ଷା କରିପାରିବେନି ଓଡ଼ିଶାକୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସଚିନ ମହାପାତ୍ର ଥିଲେ କୃଷକ ନେତା, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଥିଲେ ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଥିଲେ ରାଷ୍ଟ୍ରୀୟ ସଂଯୋଜକ ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର, ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଥିଲେ ଆବାହକ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆମେ ସାରିଦେବା, ସମୟ ହେଇଗଲାଣି। ମୁଁ ଗୋଟିଏ ଧାଡ଼ିରେ ସାରିଦେବି, ତାହା ହେଲା ଯେଉଁ ସମସ୍ତଙ୍କର ସାର ନିର୍ଯାସ ଗୋଟିଏ କଥା ହେଲା, ଚାଷୀଙ୍କୁ ଯଦି ଆମେ ସେତିକି ସଶକ୍ତ ନ କରିବା ଆଉ ଚାଷୀଙ୍କୁ ଯଦି ଆମେ ଦୃଷ୍ଟି ନ ଦେବା, ମହାପ୍ରଭୁ ଜଗନ୍ନାଥ ବି ଆମର ବିକାଶ ଦିଗରେ ସହାୟତା ହେଇପାରିବେ ନାହିଁ। କାରଣ ସେଇମାନେ ହେଉଛନ୍ତି ଅନ୍ନଦାତା ଆଉ ସେଇମାନେ ହେଉଛନ୍ତି ସମଗ୍ର ଅର୍ଥନୀତିର ମୂଳ ଅଂଶୀଦାର ବା ବଡ଼ ମେରୁଦଣ୍ଡ। ବିଦାୟ ଦିଅନ୍ତୁ,